चलिए, ତ ଆଜି ଆମେ ପଢ଼ିବା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ଫଙ୍କସନ୍, ଇନଇକ୍ୱାଲିଟି ଆଉ ୱେଭି କର୍ଭ। ତ ଫାର୍ଷ୍ଟ ଆମେ ଇନଇକ୍ୱାଲିଟିକି କଭର୍ କରିଦେବା, କାରଣ ଇନଇକ୍ୱାଲିଟି ରିଲେଟେଡ଼ ବହୁତ ଜଣଙ୍କର ଡାଉଟ୍ ଥାଏ। ଇନଇକ୍ୱାଲିଟି ଆପଣଙ୍କୁ ଆଉ ଗୋଟେ ଜାଗାରେ ବି ମିଳିବ, ଯେତେବେଳେ ଆପଣ କମ୍ବିନେଟୋରିକ୍ସ ପଢ଼ୁଛନ୍ତି, ସାୟଦ ସେଇ ଜାଗାରେ ବି ପାଇବେ। ଏଇଟା PGT, TGT ସମସ୍ତ ପାଇଁ ବେନିଫିଟ୍, କିନ୍ତୁ ଯେହେତୁ ଫଙ୍କସନ୍ ଭିତରେ ଆସୁଛି, CHT ପାଇଁ ମଧ୍ୟ ବେନିଫିଟ୍। ତେଣୁକରି ଇନଇକ୍ୱାଲିଟି କମ୍ପ୍ଲିଟଲି ଗୋଟେ ବେସ୍ ଜିନିଷ, ଯାହାକୁ ଆମେ ଯେତେ ଷ୍ଟ୍ରଙ୍ଗଲି କଭର୍ କରିବା, ଆମର ସବୁତକ ଲେଭେଲ୍ ଗୁଡ଼ାକ ସେମିତି ଇଜିଲି କଭର୍ ହେଇଯିବ। ତେଣୁକରି ଇନଇକ୍ୱାଲିଟି, ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ଆଜି କଭର୍ କରିବା ମୁଁ ଟାର୍ଗେଟ୍ ରଖିଛି। ବାକି ଜିନିଷ ଆମେ ନେକ୍ସଟ କ୍ଲାସ୍ରେ କରିବା, ଡୋମେନ୍ ରେଞ୍ଜଟା। ଓକେ, ସିମ୍ପଲ୍, ଆପଣମାନେ ଜାଣିଛନ୍ତି ଏଗୁଡ଼ାକ ବିଷୟରେ, ଇଣ୍ଟରଭାଲ୍ସ ଫ୍ରମ୍ the inequality. ଇଣ୍ଟରଭାଲ୍ସ ଭିତରେ ଆମେ ଅଲରେଡ଼ି ଟିକେ ଟିକେ ଆଇଡ଼ିଆ ଥିବ। ଯିଏ କମ୍ପ୍ଲିଟ୍ ନ୍ୟୁ ତାଙ୍କ ପାଇଁ ବି ବେହତର ଆଜି କ୍ଲାସ୍ ହେବ। ଯେ ଓପେନ୍ ଇଣ୍ଟରଭାଲ୍ ବିଷୟରେ ଜାଣିଛନ୍ତି, କ୍ଲୋଜ୍ଡ ଇଣ୍ଟରଭାଲ୍ ବିଷୟରେ ଜାଣିଛନ୍ତି, semi open, semi close, okay, and semi close, semi open, ଏ ବିଷୟରେ ଆମେ ପଢ଼ିଥିଲେ, ବା ଓପେନ୍ କ୍ଲୋଜ୍ ବି କହୁଛନ୍ତି କି କ୍ଲୋଜ୍ ଓପେନ୍ ବି କହୁଛନ୍ତି ଆପଣ, ସେମି କ୍ଲୋଜ୍ ସେମି ଓପେନ୍ ବି କହିଲେ ଚଳିବ। ଏ ଯେଉଁ ଓପେନ୍ ଇଣ୍ଟରଭାଲ୍ ଆଉ କ୍ଲୋଜ୍ଡ ଇଣ୍ଟରଭାଲ୍, ଆମେ ସିମ୍ବଲ୍ ଦେଉଛନ୍ତି ଓପେନ୍ ଇଣ୍ଟରଭାଲ୍କୁ ଏମିତିକା, କ୍ଲୋଜ୍ ଇଣ୍ଟରଭାଲ୍କୁ ବ୍ରାକେଟ୍, ଓକେ, ଯେମିତି ସ୍କୋୟାର ବ୍ରାକେଟ୍, ଏଇଟାକୁ parenthesis। Semi open, semi close ହେଲେ ଓପେନ୍ କ୍ଲୋଜ୍ ହେଇଥିବ, ଏଇଟା କ୍ଲୋଜ୍ ଓପେନ୍ ହେଇଥିବ, ଏ ଟାଇପ୍ର ଦେଉଛନ୍ତି। ୟାର ମତଲବଟା ବହୁତ ସିମ୍ପଲ୍। ମତଲବ କ'ଣ ସାର୍? ସପୋଜ ମୁଁ ଏଠି ଲେଖୁଛି ଏକ୍ସ ଗ୍ରେଟର ଦେନ୍ ଏ, ୟାର ସିମ୍ପଲ୍ ମତଲବ କ'ଣ ସାର୍? ଏ ହେଇଛି ଏନି ରିଏଲ୍ ନମ୍ବର, ଏକ୍ସ ତାଠୁ ବଡ଼। ତାର ମତଲବ ସପୋଜ ମୋର ଏଇଟା ଗୋଟେ ରିଏଲ୍ ମାନେ ନମ୍ବର ଲାଇନ୍ଟା, ଏ ଭିତରେ ସପୋଜ ମୋର ଗୋଟେ ପୋଜିସନ୍ ଅଛି ଏ, ଏନି ନମ୍ବର ହେଇପାରେ, ଆଠୁ ବଡ଼ ସବୁତକ। ଆଠୁ ବଡ଼ ହେଲେ ଏଇଠୁ ଯେତେ ପର୍ଯ୍ୟନ୍ତ ଯାଇପାରିବା ଆମେ, କେଉଁ ପର୍ଯ୍ୟନ୍ତ ଯାଇପାରିବା ନା ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ତାର ମତଲବ ଏ ରୁ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ସେକେଣ୍ଡ କୋଶ୍ଚିନ୍ କ'ଣ ସାର୍? ଏ ଇନକ୍ଲୁଡେଡ଼ କି? ଆପଣ କହିବେ ନାହିଁ, କାରଣ ଏ ରୁ ସେ ବଡ଼ କହିଛି, ଗ୍ରେଟର ଦେନ୍ ଇକ୍ୱାଲ୍ସ କହିନି। ଗ୍ରେଟର ଦେନ୍ ଇକ୍ୱାଲ୍ସ କହିଥିଲେ ଆମେ କହିଥାନ୍ତେ ଏ ବି ହେବ ଆଉ ଏ ରୁ ବଡ଼ ବି ହେବ। ତାର ମତଲବ ଏ କୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁକରି ଏ କୁ ଏମିତି ଗୋଟେ ହୋଲ୍ ଦେଇଦେବେ ଆପଣ। ମୁଁ ଯେଉଁ ଏମିତି ରାଉଣ୍ଡ କରିଦେଲି, ଏ କୁ ଛାଡ଼ା ଯାଇଛି ଏଠି। ଏ କୁ ଛାଡ଼ିକିରି ତାଠୁ ଜଷ୍ଟ ଆଗରୁ ଇନଫିନିଟି ପର୍ଯ୍ୟନ୍ତ, ମାନେ ଜଷ୍ଟ ଆଗରୁ ହେଲେ ସପୋଜ ଟୁ ଗୋଟେ ନମ୍ବର, 2.000000001 ଏଠୁ ଷ୍ଟାର୍ଟ କରି ବି ଯାଇପାରିବେ। ମାନେ ଏଇଟା ତ ଆହୁରି ଆଠୁ ଆହୁରି ପାଖରେ, ଯେତେବେଳେ ଟୁର ଯେତେ କ୍ଲୋଜ୍। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ମୁଁ କହୁଛି ଏକ୍ସ ଗ୍ରେଟର ଦେନ୍ ଟୁ, ଆପଣ ଆକୁ ଏମିତି ବି ଲେଖିପାରିବେ, limit x tends to 2 plus। ଏହାର ମତଲବ ବି ସେମ୍। ଏବେ ତ ବୁଝିପାରୁଥିବେ ସମସ୍ତେ ଲିମିଟ୍ର କାହିଁକି ମୁଁ ଲେଖିଲି ଟୁ ପ୍ଲସ୍, ମତଲବ ଦୁଇର ଜଷ୍ଟ ଟିକେ ପରେ, ଦୁଇ ନୁହଁ, ଦୁଇରୁ ଟିକେ ପରଠୁ ଷ୍ଟାର୍ଟ ହେଇକିରି ଇନଫିନିଟି ପର୍ଯ୍ୟନ୍ତ, ତାହେଲେ ଆମେ ସେଇଟାକୁ କହନ୍ତି ଏକ୍ସ ଗ୍ରେଟର ଦେନ୍ ଟୁ। ତ ସିମିଲାରଲି ଯେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ କୁହାହବ, ତାର ମତଲବ ଏ ରୁ ଇନଫିନିଟି ପର୍ଯ୍ୟନ୍ତ, ବଟ୍ ଏଟା ଏଇଟା କ୍ଲୋଜ୍, ମତଲବ ଏ ବି ତା ସହିତ ଏ ରୁ ଇନଫିନିଟି ପର୍ଯ୍ୟନ୍ତ। ସିମିଲାରଲି ଯେତେବେଳେ ଲେସ୍ ଦେନ୍ କଥା କୁହାହବ, ଯେତେବେଳେ ଏକ୍ସ ଲେସ୍ ଦେନ୍ ଏ କହିବି, ୟାର ମତଲବ ହେଉଛି suppose sir a is any number, ଗୋଟେ ନମ୍ବର ଲାଇନ୍ର ତାଠୁ ଛୋଟ ସବୁତକ ନମ୍ବର ଆ ଭିତରେ ଇନକ୍ଲୁଡ଼ କରିବେ, ବଟ୍ ତାକୁ ଇନକ୍ଲୁଡ଼ କରିବେ ନାହିଁ। ୟାର ମତଲବ ହେଉଛି ଆପଣ ଯାଇ ଯାଇ କେଉଁ ପର୍ଯ୍ୟନ୍ତ ଯାଇପାରିବେ ସାର୍? ମୁଁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯାଇପାରେ। ୟେସ୍, ତାର ମତଲବ ମାଇନସ୍ ଇନଫିନିଟିରୁ ଏ, ବଟ୍ ଏ କୁ ଓପେନ୍ ରଖାଯାଇଛି ଏଠି, ଏ ନୁହଁ, ଏର ପାଖାପାଖି ପର୍ଯ୍ୟନ୍ତ। ସେଟା ଯେତେବେଳେ less than equal to a, ସେତେବେଳେ ଏଇଟା କ୍ଲୋଜ୍ କରାହେଇଯିବ। ବାସ୍, ଏତକ ହେଉଛି ସିମ୍ପଲ୍ ଇଣ୍ଟରଭାଲର ଇନଇକ୍ୱାଲିଟି। ନେକ୍ସଟ ଜିନିଷ, ଆମେ ଏଗୁଡ଼ାକ ତ ୱେଭି କର୍ଭ ମେଥଡ଼ରେ ମୁଁ ପଢ଼େଇବି, ବଟ୍ ଫିର୍ ବି ଟିକେ ଖାଲି କହିଦେଉଛି। X minus alpha x minus beta ଯଦି ଗ୍ରେଟର ଦେନ୍ ଜିରୋ ଥିବ, ତାହେଲେ ମାଇନସ୍ ଇନଫିନିଟିରୁ ଆଲଫା ପର୍ଯ୍ୟନ୍ତ, ବିଟାରୁ ଇନଫିନିଟି ପର୍ଯ୍ୟନ୍ତ ଆପଣଙ୍କର ୟୁନିୟନଟା ହେବ କମ୍ପ୍ଲିଟଲି ଏତିକି ଜାଗା। ଆପଣଙ୍କ ବିଷୟରେ ହ୍ୱାଇ, କାହିଁକି ଏଇଟା ହେଉଛି, ମୁଁ ସିମ୍ପଲ୍ ଜିନିଷଟା ବୁଝେଇ ଦେଉଛି, ପୁରା ଆପଣ କ୍ଲିୟର ହେଇଯିବ। मान लीजिए ମୋ ପାଖରେ ଗୋଟେ ଅଛି, ସପୋଜ मान लीजिए x minus 2 into x minus suppose 4 greater than equal to या greater than 0, okay, greater than equal ପାଇଁ ମୁଁ ନେଇଯାଉଛି। ୟାର ମତଲବ ସାର୍ କ'ଣ, ଭଲସେ ବୁଝନ୍ତୁ, ମୁଁ କେମିତି ଆପ୍ରୋଚଟା ଆପଣଙ୍କର ହେଲେ ବୁଝିବାକୁ ସୁବିଧା ହେବ। ସାର୍, ଦୁଇଟା ଜିନିଷ ମଲ୍ଟିପ୍ଲାଇ କରାହେଇଛି ଆଉ ଯେଉଁଟା ଜିରୋରୁ ବଡ଼, ମତଲବ ପଜିଟିଭ୍ ଆସିଛି। ଦୁଇଟା ଜିନିଷକୁ ମଲ୍ଟିପ୍ଲାଏ ହେଇଛି, ମୋର ଆସିଛି ପଜିଟିଭ୍। ତ ଆପଣ ଏଠୁ ସିଓର ହେଇଗଲେ ସାର୍, ଇଏ ପଜିଟିଭକୁ ଇଏ ପଜିଟିଭ୍ ହେବାକୁ ପଡ଼ିବ, ଅଦରୱାଇଜ ଇଏ ନେଗେଟିଭକୁ ଇଏ ନେଗେଟିଭ୍ ହେବାକୁ ପଡ଼ିବ। ଆଉ କୌଣସି କାରଣବଶତଃ ଆପଣ ପଜିଟିଭ୍ ପାଇପାରିବେ ନାହିଁ। ଯେତେବେଳେ ଇଏ ପଜିଟିଭ୍ ଇଏ ପଜିଟିଭ୍, ତାର ମତଲବ କ'ଣ ସାର୍? ଏକ୍ସ ମାଇନସ୍ ଟୁ ବି ବଡ଼ ଜିରୋଠୁ, ସେମିତି x minus 4 ବି ବଡ଼ ଜିରୋଠୁ। ୟାର ମତଲବ ହେଉଛି ଏଇଟା ସାର୍, ଯଦି x minus 2ଟା ଜିରୋଠୁ ବଡ଼, x greater than equal to 2ଟା ସେପଟେ ଗଲେ ପ୍ଲସ୍ 2 ହେଇଗଲା। ସିମିଲାରଲି x minus 4 ଯଦି greater than 0, x greater than 4 ହେଇଗଲା। ୟାର ମତଲବ କ'ଣ ସାର୍? ୟାର ମତଲବ ଆମେ ଏବେ ପଢ଼ିଲେ କ'ଣ ସାର୍? मान लीजिए 2 ଗୋଟେ ନମ୍ବର ଏଠି ଅଛି, 4 ଗୋଟେ ନମ୍ବର ଏଠି ଅଛି। ସାର୍, 2ରୁ ବଡ଼ କିମ୍ବା ସମାନ, ତାର ମତଲବ 2ରୁ ଷ୍ଟାର୍ଟ କରିକିରି ମୁଁ ଆଗକୁ ଆଗକୁ ଯାଇପାରିବି। କେଉଁ ପର୍ଯ୍ୟନ୍ତ ନା ଇନଫିନିଟି ପର୍ଯ୍ୟନ୍ତ। ଠିକ୍ ଅଛି ସାର୍। ଏଗେନ୍ କୁହାଲା ଏକ୍ସଟା 4ରୁ ବଡ଼ କିମ୍ବା ସମାନ। ୟାର ମତଲବ ହେଉଛି ସାର୍, ଆପଣ ଏକ୍ସର ଭ୍ୟାଲୁଟା 4ରୁ ଷ୍ଟାର୍ଟ କରିବେ, 4ରୁ ଷ୍ଟାର୍ଟ କରିବେ, 4 ବି ଇନକ୍ଲୁଡେଡ୍ ହେବ, ତାଠୁ ଆଗକୁ ଚାଲିବେ କେଉଁ ପର୍ଯ୍ୟନ୍ତ ନା ଇନଫିନିଟି ପର୍ଯ୍ୟନ୍ତ। ବାସ୍, ଏତକ ଗୋଟେ ଟାର୍ଗେଟ୍ ଆପଣ ପଳେଇ ଆସିଲା। ସିମିଲାରଲି ଏଇଟା ମୋ ପାଖରେ ଗୋଟେ କେସ୍। ସେକେଣ୍ଡ କେସ୍ ହେଉଛି ସାର୍, ଯଦି ମୋର ଏଇଟା ଦୁଇଟି ଯାକ ନେଗେଟିଭ୍ ହେଇଗଲା, ତାର ମତଲବ କ'ଣ? X minus 2 B less than equal to 0, x minus 4 B less than equal to 0। ଯଦି ଦୁଇ ଜଣ ଯାକ ନେଗେଟିଭ୍, ଦେନ୍ ବି ଅଲସୋ ପଜିଟିଭ୍ ହିଁ ଆସିବ। ତ ଯେହେତୁ ଏଇଟା ନେଗେଟିଭ୍, ଏଇଟା ନେଗେଟିଭ୍, ଆପଣ ଏଇଠୁ ବାହାର କରିଦେଲେ x less than equal to 2, ଏଠୁ ବାହାର କରିଦେଲେ x less than equal to 4। ଆ ପାଇଁ ଯଦି ଛୋଟ ଗୋଟେ ଖାଲି ନମ୍ବର ଲାଇନ୍ ଗ୍ରାଫ୍ ଆମେ ଡ୍ର କରିବା, x less than equal to 2 ପାଇଁ ସାର୍, ଏଇଟା ସପୋଜ 2, ଇଏ ସପୋଜ ମୋର 4 ଅଛି। ୟାର ମତଲବ କହୁଛି ଆମକୁ ସାର୍, 2 କିମ୍ବା 2ରୁ ସାନ ହେଲେ, 2 କିମ୍ବା 2ରୁ ସାନ, ତ ଏଇ ପାର୍ଟଟା ରହିଲା। ଏଠି 4 କିମ୍ବା 4ରୁ ସାନ, 4 କିମ୍ବା 4ରୁ ସାନ, ତାହେଲେ ଏଇ ପାର୍ଟଟା ରହିଲା। କେଉଁ ପର୍ଯ୍ୟନ୍ତ ସାର୍? ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ତାର ମତଲବ ଗୋଟେ ସିଓର ଆପଣ ଜାଣୁଛନ୍ତି କମନ୍ ଏରିଆଟା କେତେ। କମନ୍ ଏରିଆଟା ସାର୍, ଏଠୁ ଏ ପାର୍ଟଟା କମନ୍ ଏରିଆ ମୋର, ଏଠୁ ଏ ପାର୍ଟଟା ମୋର କମନ୍ ଏରିଆ। ତ ଯଦି ମୁଁ କମନ୍, ଆପଣ କହିବେ ସାର୍, କମନ୍ ଏରିଆରୁ କାହିଁ ଆପଣ ଚୁଜ୍ କରିବେ, ଏଇଠୁ କାହିଁ ଚୁଜ୍ କରିବେନି? ନା, କମନ୍ ଏରିଆ ଚୁଜ୍ କରିଦେଲେ ମୋତେ ଦୁଇଟା ଯା ପାଇଁ ସାଟିସ୍ଫାଇ ହେଇଯିବ। ମୁଁ ଯଦି ଏ ଏରିଆଟା ଚୁଜ୍ କରି ଆକୁ ସାଟିସ୍ଫାଇ ହେଲା ବେଳୁ ଆକୁ ସାଟିସ୍ଫାଇ ହେଉନଥିବ, ନହେଲେ ଆକୁ ହେଲା ବେଳୁ ତାକୁ ହେଉନଥିବ। ତେଣୁକରି ଆମେ ସବୁବେଳେ କମନ୍ ଏରିଆଟା ଚୁଜ୍ କରିଦେବା। ହେଲେ କମନ୍ ଏରିଆଟା ଆପଣଙ୍କର ଆସିଲା କେଉଁଠୁ କେତିକି ନା ଏଇଠୁ ସାର୍ ଆସୁଛି 4ରୁ ଇନଫିନିଟି ପର୍ଯ୍ୟନ୍ତ। ଠିକ୍ ଅଛି, ଏଇଟା ହେଉଛି କମନ୍ ଏରିଆ। ଏଠୁ ଆସୁଛି ସାର୍ ମାଇନସ୍ ଇନଫିନିଟିରୁ 2 ପର୍ଯ୍ୟନ୍ତ। ତେଣୁ ଏଇଠି ଚାରିଟା କ୍ଲୋଜ୍ ନା ଓପେନ୍? ସାର୍, ଏଇଠି ଚାରିଟା କ୍ଲୋଜ୍, କାହିଁକି ଚାରିଟା ଇନକ୍ଲୁଡ୍ ଅଛି। ଆଉ ଇନଫିନିଟିକୁ ଆମେ ସବୁବେଳେ ଓପେନ୍ ରଖିବା, କାହିଁକି ଇନଫିନିଟି ଅଲୱେଜ୍ ଅନବାଉଣ୍ଡେଡ୍, ତାକୁ କିଏ ବାଉଣ୍ଡ କରିପାରିବ ନାହିଁ। ସିମିଲାରଲି ଏଠି ଦୁଇଟା କ୍ଲୋଜ୍ ନା ଓପେନ୍? ସାର୍, ଦୁଇଟା କ୍ଲୋଜ୍, କାହିଁକି ଦୁଇ ସହିତ ଯାଇଛି, ଆଉ ଇନଫିନିଟିଟା ଓପେନ୍। ତାର ମତଲବ ଏତକ ଏରିଆ ଭିତରେ ଆପଣ ଯେକୌଣସି ନମ୍ବର ନେବେ, ସିଓର ଆପଣ ପଜିଟିଭ୍ ଭ୍ୟାଲୁ ହିଁ ପାଇବେ। ଏଟାକୁ ଲେଖିବା କେମିତି ସାର୍? ଓଭିୟସଲି ମାଇନସ୍ ଇନଫିନିଟିରୁ 2 ଲେଖିଦେବା ସାନଟା ଫାଷ୍ଟ। ଓକେ, ଏଇଟା କ୍ଲୋଜ୍ ୟୁନିୟନ କରିଦେବା 4ରୁ ଇନଫିନିଟି ପର୍ଯ୍ୟନ୍ତ। ଏତିକି ଭିତରେ ଯାହା ଭ୍ୟାଲୁ ପକେଇଲେ ବି ଆପଣଙ୍କର ଚଳିବ। ମନେକର କିଏ କହିବ ସାର୍, -3 ପକେଇଲେ ଚଳିବ? ୟେସ୍, ଦେଖୁନାହାନ୍ତି, -3, -2, ଏପଟେ -3, -4। ଆପଣ କେତେବେଳେ ଏ ଭିତରେ ଗୋଟେ ଭ୍ୟାଲୁଟେ ପକେଇଲେ, ମନେକର ମୁଁ 2ରୁ 4 ଭିତରେ ନାହିଁ, ମନେକର ଆମେ 3 ଗୋଟେ ଭ୍ୟାଲୁଟେ ପକେଇଦେଲେ, ଦେଖିଲେ କ'ଣ ହେଲା? 3 minus 2, that is 1, and 3 minus 4, that is ଏଇଟା ମାଇନସ୍ 1। ଇଏ 1 ଇଣ୍ଟୁ ମାଇନସ୍ 1 ଆପଣଙ୍କର ନେଗେଟିଭ୍ ଭ୍ୟାଲୁ ପଳେଇ ଆସିଲା, କେବେ ପଜିଟିଭ୍ ଭ୍ୟାଲୁ ଆସିବନି। ତେଣୁକରି ସବୁବେଳେ ଯଦି ଏତକ ଭ୍ୟାଲୁ ଆମେ ନେବା, ତାହେଲେ ଏଇଟା ସବୁବେଳେ ପଜିଟିଭ୍ ଆସିବ। ୟାର ମୁଁ ସିମ୍ପଲ୍ ଏଇଟା ଖାଲି ଜଷ୍ଟ କହୁଥିଲି, ବଟ୍ ଆମେ ଏଇଟା କେବେ ୟୁଜ୍ କରିବାନି। ଆମେ ତ ସିମ୍ପଲ୍ ୟୁଭି କର୍ଭ ମେଥଡ଼ ୟୁଜ୍ କରିବା। ମୁଁ ଆପଣଙ୍କୁ କହିଦେବି ବି ୟୁଭି କର୍ଭ ମେଥଡ଼ଟା କ'ଣ, କିନ୍ତୁ ଯିବା ପୂର୍ବରୁ ଆମେ ଟିକେ ଇନଇକ୍ୱାଲିଟି ବିଷୟରେ ଆଉ ଟିକେ ଏକ୍ସଟ୍ରା ନଲେଜ ପାଇଯିବା, ଦେନ୍ ଆମେ ଆଗକୁ ଯିବା। ମୋତେ ସିମ୍ପଲ୍ ଗୋଟେ ଜିନିଷ କହିବେ ସମସ୍ତେ। ଯଦି ଏଠି ମୁଁ କରିଦେଉଛି, ସପୋଜ ମୁଁ ଗୋଟେ ଜିନିଷ କହିଲି 1 by f of x greater than 0, 1 by f of x greater than 0 ମତଲବ 1 ବାଇ ଗୋଟେ ଫଙ୍କସନ୍ ଅଛି ଯିଏକି ପଜିଟିଭ୍। ତାହେଲେ ମୁଁ ପଚାରି ଦେନ୍ ଏଫ୍ ଅଫ୍ ଏକ୍ସଟା କ'ଣ ହେବ? ପଜିଟିଭ୍ ହେବ ନା ନେଗେଟିଭ୍ ହେବ?
Positive, sir.
Yes, positive ହେବ।
ପଜିଟିଭ।
ୟେସ୍, ଆପଣ କହିବେ ସାର୍, କେମିତି କହିଦେଲେ ପଜିଟିଭ୍ ହେବ ବୋଲି? ଆରେ, ଓଭିୟସଲି ଜଣାପଡ଼ୁଛି, ୱାନ୍ଟା ତ ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଛି ପଜିଟିଭ୍, ଆଉ ତଳଟା ତ ପଜିଟିଭ୍ ହେଲେ ହିଁ ଆପଣଙ୍କର ପଜିଟିଭଟା ଆସିବ ନା। ଆଉ ଯଦି ତଳଟାକୁ ନେଗେଟିଭ୍ କରିଦେବେ, ତାହେଲେ ପଜିଟିଭ୍ ଆସିବ କେମିତି? ସିମିଲାରଲି ଯଦି 1 by f of x ଗୋଟେ ଫଙ୍କସନ୍ରେ ଦେଇଛି ଯିଏକି ନେଗେଟିଭ୍ ବୋଲି କହିଛି, ୱାନ୍ ବାଇ ଗୋଟେ ଫଙ୍କସନ୍ ହେଉଛି ନେଗେଟିଭ୍ ଇମ୍ପ୍ଲାଇଜ୍, ତାହେଲେ ସେ ଫଙ୍କସନ୍ଟା କ'ଣ ହେବ? ସେ ଓଭିୟସଲି ନେଗେଟିଭ୍ ହିଁ ହେବ, କାହିଁକି ଉପରେ ତ ପ୍ଲସ୍ ଅଛି, ତ ତଳଟା ବାଧ୍ୟ ଯଦି ମାଇନସ୍ ହେଲେ ହିଁ ସେ ନେଗେଟିଭ୍ଟା ହେବ। ତେଣୁକରି ଆପଣ ଏଇଠି ଆଖି ବୁଜିକି କମେଣ୍ଟ କରିବେ, "Yes sir, f of x is negative, that is less than 0." ଯଦି 1 by f of x greater than 0, Then f of x greater than 0 ହେଇଥିବ। 1 by f of x ଯଦି ଲେସ୍ ଦେନ୍ 0, ତାହେଲେ ସେ ତଳ ଫଙ୍କସନ୍ଟା ବି ସେ ସିଓର ନେଗେଟିଭ୍ ହେଇଥିବ। ଏଇଟା ବହୁତ ଦରକାର ପଡ଼ିବ ଆପଣମାନଙ୍କୁ। ଆଣ୍ଡ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ରଖିଛି, ତାକୁ ଭଲସେ ଟିକେ ମାର୍କ କରିଦେବା। ଓଭିୟସଲି କେତେଟା ଜିନିଷ ଆପଣ ଜାଣିଥିବେ, କେତେଟା ଜିନିଷ ଟିକେ ଡାଉଟ୍ ହେବ। ଜି ସାର୍।
ସାର୍, ସେଠି ତ minus infinity to 2, 4 to infinity ହେଲା, ସେଟା ୟୁନିୟନ କଣ କଲେ ବୁଝା ପଡ଼ିଲାନି। ତାପରେ 3 minus 2, 3 minus 4 ଏଟା ଟିକେ।
ଶୁଣନ୍ତୁ ସାର୍, ଏଇଟା ମୁଁ ସାର୍ ଗୋଟେ ଏକ୍ଜାମ୍ପଲ୍ ନେଇଛି ଆପଣଙ୍କୁ ପ୍ରୁଭ୍ କରାଇବା ପାଇଁ। ଆପଣଙ୍କୁ ମୁଁ କହିଲି ସାର୍, ମାଇନସ୍ ଇନଫିନିଟିରୁ 2 ଆଉ 4ରୁ ଇନଫିନିଟି, ଏତିକି ଭିତରେ ଆପଣ ଯାହା ନମ୍ବର ନେଉଛନ୍ତି ନିଅନ୍ତୁ, ଆପଣଙ୍କର ଏ ଯେଉଁ କୋଶ୍ଚିନ୍ଟା ନା ସବୁବେଳେ ପଜିଟିଭ୍ ଆସିବ। କାରଣ କୋଶ୍ଚିନ୍ଟା ଦେଇଛି ଦୁଇଟା ଜିନିଷକୁ ମୁଁ ମଲ୍ଟିପ୍ଲାଏ କରୁଛି, ମୋର ପଜିଟିଭ୍ ଆସିବ। ତ ଏ ଭିତରେ ଯଦି ନମ୍ବର, ଏନି ନମ୍ବର ନିଅନ୍ତୁ, ଆପଣ ସବୁବେଳେ ପଜିଟିଭ୍ ପାଇବେ। କିନ୍ତୁ ଯେତେବେଳେ ଆପଣ ଏ ଭିତର ଜିନିଷ, ମାନେ ଏଇଠି 2ରୁ ସରିଗଲା, ଏଇଠୁ 4ରୁ ଷ୍ଟାର୍ଟ ହେଇଛି, 2ରୁ 4 ଭିତରେ ଯଦି ଆପଣ ଯେକୌଣସି ଗୋଟେ ନମ୍ବରଟେ ନେଉଛନ୍ତି ନିଅନ୍ତୁ, ଆପଣ କେବେ ପଜିଟିଭ୍ ପାଇବେନି। ଏଇଟା ଏକ୍ଜାମ୍ପଲ୍ ପାଇଁ ମୁଁ 3 ନେଇକରି ଆପଣଙ୍କୁ ଟେଷ୍ଟ କଲି, ଦେଖୁନାହାନ୍ତି ନେଗେଟିଭ୍ ପଳେଇ ଆସିଲା। ମୁଁ ସେଇଟା ଏକ୍ଜାମ୍ପଲ୍ ପାଇଁ ନେଇଥିଲି, ବଟ୍ ଆପଣ ଏଇ ଭିତରେ ଯାହା ଭ୍ୟାଲୁ ନେବେ ସବୁବେଳେ ପଜିଟିଭ୍ ପାଇବେ। ବୁଝିପାରିଲେ ସମସ୍ତେ? ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି ଆପଣଙ୍କୁ, ଆହୁରି ଇଜି ହେଇଯିବ ବୁଝିବା ପାଇଁ। ତାପରେ ଓଭି କର୍ଭ ମେଥଡ଼କୁ ଯିବା। ମୁଁ ଏଇଟା ଟିକେ କାଟି ଦେଉଛି, ଏଇଟା ଲିଭେଇ ଦେଉଛି, ଆପଣମାନେ ଏବେ ଆଉଥରେ ବୁଝନ୍ତୁ ଟିକେ ଭଲସେ। ସପୋଜ୍ ଆପଣଙ୍କୁ ଏଇ ଜିନିଷଟା ଏକା ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଆପ୍ରୋଚଟା କ'ଣ ଦରକାର ନାହିଁ, ବଟ୍ ଫିର୍ ବି ନଲେଜଟା ନିହାତି ଦରକାର ଆପଣଙ୍କୁ। ସପୋଜ୍ ମୁଁ କହିଲି x minus 2 ଆଉ x minus 4 less than 0 କହିଦେଲି। ୟାର ସିମ୍ପଲ୍ ମତଲବ କ'ଣ ସାର୍? ଦୁଇଟା ଜିନିଷକୁ ମୁଁ ମଲ୍ଟିପ୍ଲାଏ କରୁଛି ଆଣ୍ଡ ମୁଁ ନେଗେଟିଭ୍ ଜିନିଷଟେ ପାଉଛି। ତାର ମତଲବ କେନ୍ I ସେ ସାର୍, ଯଦି ଇଏ ପଜିଟିଭ୍ ତାହେଲେ ଇଏ କ'ଣ ହେଇଥିବାର ଅଛି?
Negative, sir.
Negative ହେବାର ଅଛି, ନହେଲେ କେବେ ଲେସ୍ ଦେନ୍ 0 ଆସିବନି। ଯଦି ଇଏ ନେଗେଟିଭ୍ ତାହେଲେ ଇଏ ପଜିଟିଭ୍ ହେବାର ଅଛି, ତାହେଲେ ନହେଲେ କେବେ ଲେସ୍ ଦେନ୍ 0 ଆସିବନି। ତାହେଲେ ଦୁଇଟା କେସ୍ ନେଇଯିବା ଆମେ। ଏ କେସ୍ଟା ନେଲେ ସାର୍, x minus 2ଟା ପଜିଟିଭ୍ ହେଲେ ଗ୍ରେଟର ଦେନ୍ 0, x minus 4ଟା ନେଗେଟିଭ୍ ହେଲେ ଲେସ୍ ଦେନ୍ 0। ତାହେଲେ ଏଇଟା x greater than 2 ହେଇଗଲା, ଏଠି x less than 4 ହେଇଗଲା। ସାର୍, x greater than 2 ୟାର ମିନିଂ କ'ଣ ସାର୍? ଏଠି ଭାବନ୍ତୁ 2 ଅଛି ନମ୍ବର ଲାଇନ୍ରେ, ଏଠି 4 ଅଛି। 2ରୁ ବଡ଼, ତାର 2ରୁ ବଡ଼ ଏଗୁଡ଼ାକ ସାର୍ ସବୁତକ। 4ରୁ ସାନ ସାର୍, 4ରୁ ସାନ ହେଲେ ଏଗୁଡ଼ାକ। ତାହେଲେ କମନ୍ ଏରିଆଟା କିଏ କହିପାରିବ? କୋଉଠୁ କେତିକି କମନ୍ ଏରିଆ ମୋର ରହିଲା?
2 to 4.
2ରୁ 4, ଏତିକି ମୋର କମନ୍ ଏରିଆ। ଆଚ୍ଛା, ସେକେଣ୍ଡ କେସ୍କୁ ଯିବା। ସେକେଣ୍ଡ କେସ୍କୁ ଯିବା। ଏ କେସ୍ଟାକୁ ଆସନ୍ତୁ ଟିକେ ସାର୍। x minus 2ଟା ଲେସ୍ ଦେନ୍ 0, କାରଣ ନେଗେଟିଭ୍ ହେଲେ ଲେସ୍ ଦେନ୍ 0। x minus 4ଟା ପଜିଟିଭ୍, ତାର ମତଲବ x minus 4ଟା ମୋର ଗ୍ରେଟର ଦେନ୍ 0। ତ x minus 2 less than 0 ହେଲେ x less than 2 ହେଇଗଲା। X minus 4 greater than 0 ହେଲେ x greater than 4 ହେଇଗଲା। ତ ଯେହେତୁ ଏ କେସ୍ରେ ଆମେ ଯଦି ନମ୍ବର ଲାଇନ୍ରେ ଡ୍ର କରିବା, that is this is 2, this is 4। ଆପଣ ଟିକେ ସମସ୍ତେ ଭାବନ୍ତୁ, 2ରୁ ସାନ ତାହେଲେ ଏଇପଟ ଏରିଆଟା, 2ରୁ ସାନ ହେଲେ 2ରୁ ପଛକୁ ପଛକୁ ଯିବ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ, 4ରୁ ବଡ଼ ତାହେଲେ ଆଗକୁ ଯିବ। ଆଚ୍ଛା, ଏଠି କମନ୍ ଏରିଆ କ'ଣ ରହିବ?
Sir, minus କିଛି ରହିବ, ମାଇନସ୍ ଇନଫିନିଟି ଟୁ 2 ଆଉ 4 ଟୁ ଇନଫିନିଟି।
ନାଇଁ, ଏଇଟା କମନ୍ ଏରିଆ ନୁହଁ ସାର୍, ଫାଇ କମନ୍ ଦୁଇଟା ଯାକ କମନ୍ ଏରିଆ, ଦୁଇଟା ଯାକ ଓଭରଲାପ୍ କରିଥିବେ। ଏଇଠୁ ଏତିକି ମୋର ଓଭରଲାପ୍ କରିଛନ୍ତି, ଏଇଠୁ 2ରୁ 4 ମୋର ପଳେଇ ଆସିଲା ଏତିକି, ବଟ୍ ଏଇଟା ହେଉଛି ଫାଇ। ମୁଁ କହିଥିଲି ୟୁନିୟନ୍ କରିବା ଲାଷ୍ଟକୁ। ୟୁନିୟନ୍ ଯଦି ମୁଁ ଫାଇ ସହିତ ବାହାର କରୁଛି ତ 2ରୁ 4 ହିଁ ଆସିଲା। ତେଣୁକରି ସାର୍ ଆପଣ ମନେ ରଖିଦିଅନ୍ତୁ, ଯଦି ଆପଣଙ୍କୁ ଗ୍ରେଟର ଦେନ୍ 0 କହିଛି ତାହେଲେ ଆପଣ ସବୁବେଳେ କେମିତି ବାହାର କରିବେ? ଯଦି ଦୁଇଟା ଜିନିଷ ଗୁଣା ହେଇଛି ଆଉ ସିଏ ପଜିଟିଭ୍ ଆସିଛି, ଆପଣ କେମିତି ବାହାର କରିବେ ନା ମାଇନସ୍ ଇନଫିନିଟିରୁ ସାନ ପର୍ଯ୍ୟନ୍ତ ୟୁନିୟନ୍ ବଡ଼ରୁ ଇନଫିନିଟି ପର୍ଯ୍ୟନ୍ତ। ଏଇଟା ଆଲଫାଟା ଆକ୍ଚୁଆଲି ବିଟାଠୁ ସାନ ଭାବି ଦିଅନ୍ତୁ। ଓକେ, ସିମିଲାରଲି ଯଦି ଦୁଇଟା ଜିନିଷ ଲେସ୍ ମଲ୍ଟିପ୍ଲାଏ କଲେ ଲେସ୍ ଦେନ୍ 0 କହିଛି, ତାହେଲେ ଜଷ୍ଟ ଆଲଫାରୁ ବିଟା, ସାନରୁ ବଡ଼ ପର୍ଯ୍ୟନ୍ତ ଓପେନ୍ ଇଣ୍ଟରଭାଲ୍। ଏତିକିରେ ଆପଣଙ୍କର ସରିଲା। ଆପଣ କହିବେ ସାର୍, ଯଦି ଏଠି ଲେସ୍ ଦେନ୍ ବଦଳରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇ ଦେଇଥାନ୍ତା, like this x minus alpha x minus beta greater than equal to 0 ମନ ଦେଇ ଦେଇଥାନ୍ତା, ଇମ୍ପ୍ଲାଇଜ୍ ତାହେଲେ x belongs to, yes, x belongs to ହେଇଥାନ୍ତା minus infinity alpha, yes, union। ତାର ମତଲବ ଖାଲି ଏଇଟା କ୍ଲୋଜ୍ ହେଇଯାଇଥାନ୍ତା, କାରଣ ଏ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଲେ ଆଲଫା ବିଟା ବି ଚଳିବ, ତେଣୁକରି ଏଇଟା ଖାଲି କ୍ଲୋଜ୍ ବନି ଯାଇଥାନ୍ତା। Similarly x minus alpha into x minus beta ଯଦି ମାନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 0 କହିଥାନ୍ତି, x belongs to ହେଇଥାନ୍ତା ଆଲଫା ଟୁ ବିଟା, ବଟ୍ ଏଇଟା କ୍ଲୋଜ୍ ବନି ଯାଇଥାନ୍ତା, କ୍ଲୋଜ୍ ବନି ଯାଇଥାନ୍ତା।
ଖାଲି ଏତିକି, ଲେସ୍ ଦେନ୍ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଭିତରେ ଖାଲି କ୍ଲୋଜ୍ ଓପେନ୍ ଇଣ୍ଟରଭାଲ ହିଁ ତଫାତ, ଆଉ ନହେଲେ ସବୁ ସେମ୍। ଆଉ ଟିକେ ଆଡ଼ିସନାଲ୍ ନଲେଜ ଖାଲି ଆପଣମାନଙ୍କୁ କହୁଛି, ଜାଣିଥିବେ ସାୟଦ। Suppose a less than equal to b ହେଉଛି, ୟାର ସିମ୍ପଲ୍ ଦୁଇଟା ମତଲବ କ'ଣ? A less than b or a equal to B ହେଇପାରିବ। ଆପଣଙ୍କ ବିଷୟରେ ଏଇଟା ତ ଜେନ୍ୟୁନ୍ ଜିନିଷଟା କାହିଁ କହିଲେ? ମୁଁ ଗୋଟେ ଜାଗାରେ ଆପଣଙ୍କୁ କହିବି ଯେଉଁଟା ଆପଣ ଭୁଲିଯିବେ, ଏଇଟା ଆପଣ ଭୁଲିକିରି ଏଇଟା କରିଦେବେ। ତେଣୁ ଏ ଜିନିଷଟା ମୁଁ ମନେ ରଖିଥାନ୍ତୁ, ମୁଁ ସେତେବେଳେ ଆପଣଙ୍କୁ ଆଉଥରେ ମନେ ପକେଇବି ଯେ ମୁଁ ୱେଭିକର ପଢ଼ିଲା ବେଳେ ଆପଣଙ୍କୁ କହିଥିଲି ଯେ ଏଇଦର ଏଇଟା ଅର୍ ଏଇଟା, ସେଇଟା କିନ୍ତୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଏ କଥାଟା ବହୁତ ଇମ୍ପୋର୍ଟାଣ୍ଟ ରଖେ। ମୋର କଥା ଗୁଡ଼ାକ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଥିଲେ, ସେଇଟା ଇମ୍ପୋର୍ଟାଣ୍ଟ ମାର୍କରେ ରଖିଥାନ୍ତୁ ସମସ୍ତେ। ସିମିଲାରଲି ଯଦି k is any constant, a less than equal to b, ଆପଣ ଜାଣିଛନ୍ତି ଯଦି ପ୍ଲସ୍ କଲେ ବି ସାନ ହେବ, ମାଇନସ୍ କଲେ ବି ସାନ ହେବ। ମନେକର ଏଟା ବି ରୁ ସାନ କହିଛି, ମୁଁ ଏ ରେ କିଛି ଗୋଟେ ପ୍ଲସ୍ କରିଦେଉଛି, ବି ରେ ସେଇ ଜିନିଷଟା ଏକା ପ୍ଲସ୍ କରୁଛି, ତଥାପି ସାନ ହେବ। ଏ ରୁ କିଛି ଗୋଟେ ମାଇନସ୍ କରିଦେଉଛି, ବି ରୁ କିଛି ଗୋଟେ ମାଇନସ୍ କରିଦେଉଛି, ତଥାପି ସାନ ହିଁ ହେବ, ଅବଭିୟସ୍ କଥା। And these three are very important, and ଆଗକୁ ଆଉ ଗୋଟେ ବି ରଖାହେଇଛି ପଏଣ୍ଟ, ତା ସିଏ ବି ଇମ୍ପୋର୍ଟାଣ୍ଟ। ପ୍ଲିଜ୍, ଜିରୋରୁ ବଡ଼ ଯଦି ହେଇଥିବ, ତାର ମତଲବ ସିଓର ଏ ବି ପଜିଟିଭ ନା? Are you all agree here a and b are positive? ଯଦି ପଜିଟିଭ ହେଇଛି, ତାହେଲେ ଏ ର ପାୱାର ଆର୍, ବି ର ପାୱାର ଆର୍, ବି ସାନ ହବ ଯଦି ଆର୍ ଟା ଆପଣଙ୍କର ପଜିଟିଭ। ତାର ମତଲବ ପାୱାର ଯଦି ଆପଣଙ୍କର ପଜିଟିଭ ପାୱାର ରହିଲା, ସାନଟା ସାନ, ବଡ଼ଟା ବଡ଼ ହବ। ମତଲବ ସାନ ନମ୍ବର, ସମସ୍ତେ କିନ୍ତୁ ପଜିଟିଭ ନମ୍ବର କଥା କନସିଡର କରୁଛି, ସାନ ନମ୍ବର ସାନ, ବଡ଼ ନମ୍ବର ବଡ଼। କିନ୍ତୁ ଯଦି ଆର୍ଟା ନେଗେଟିଭ ହେଇଗଲା, ତାହେଲେ ସାନ ନମ୍ବରଟା ବଡ଼ ହେଇଯିବ, ବଡ଼ ନମ୍ବରଟା ସାନ ହେଇଯିବ। ସିମ୍ପଲ ଏକ୍ଜାମ୍ପଲ ହିସାବରେ ଯଦି ଆପଣ ସମସ୍ତେ ଜାଣିଛନ୍ତି 2 less than 3, yes sir. ଆର୍ ଗୋଟେ ପଜିଟିଭ ନିଅନ୍ତୁ, ମନେକର 4 ଭାବିଦେଲି କି 3 ଭାବିଦେଲି, 2ର ପାୱାର 3 ସିଓର 3ର ପାୱାର 3ଠୁ ସାନ ହିଁ ହେବ। କିନ୍ତୁ ଯଦି ଆରଟା -3 ନେଇଯିବେ, 2ର ପାୱାର -3 ବଡ଼ ହେଇଯିବ 3ର ପାୱାର -3ଠୁ। ଏବେ ସମସ୍ତଙ୍କୁ ବୁଝିଲା? କାରଣ ଏଇଟା 1/8 ରେ ବାବା, ଏଇଟା 1/27। ତଳେ ଯଦି ବଡ଼ ନମ୍ବର ଅଛି, ସେ ସାନ ଆସିବ। ହଁ, ତେଣୁକରି ଏଇ ଜିନିଷଟା ସମସ୍ତେ ମନେ ରଖିବେ। ନେଗେଟିଭ ପାୱାର ଯଦି ରହିଯାଉଛି, ତାହେଲେ ସାନଟା ବଡ଼ ହେଇଯିବ, ବଡ଼ଟା ସାନ ହେଇଯିବ। ସେକେଣ୍ଡ ଜିନିଷ, this is a very important inequality. ଏ ଦୁଇଟା ଇନ୍ଇକ୍ୱାଲିଟି ମୁଁ ଆପଣଙ୍କୁ, ଯିଏ ପଢ଼ିବେ OVS TGT math, ସେମାନଙ୍କୁ ବାରମ୍ବାର ଆସିବ ଏ ଦୁଇଟା ଜିନିଷ। ଏଲିମେଣ୍ଟାରୀ ନମ୍ବର ଥିଓରି ସବୁଠି ସବୁଠି ଆସିବ ଯେ ଗୋଟେ ନମ୍ବର ଆଉ ତାର ରେସିପ୍ରୋକାଲ ସବୁବେଳେ ମିଶାଇଲେ ସେ ଅଲୱେଜ 2ରୁ ବଡ଼ କିମ୍ବା ସମାନ ହେବ। ହଁ, ସମାନ କେତେବେଳେ ହେବ? ଯଦି ସେ ନମ୍ବରଟା 1 ହେଇଥିବ, ନହେଲେ ସବୁବେଳେ 2ରୁ ବଡ଼ ହେବ। ମନେ ରହିଲା ସମସ୍ତଙ୍କର? ହ୍ୟାଲୋ?
ଆଜ୍ଞା।
ଯଦି ନେଗେଟିଭ ନମ୍ବରର ସେଇ ନମ୍ବର ୱିଥ୍ ରେସିପ୍ରୋକାଲ କରିବେ, ସେ ସବୁବେଳେ -2ରୁ ସାନ କିମ୍ବା ସମାନ ହେବ। କିନ୍ତୁ ସମାନଟା କେତେବେଳେ ନା -1 ପାଇଁ, ବାକି ସବୁବେଳେ -2ରୁ ସାନ ହିଁ ହେବ। ତାର ମତଲବ ଆପଣ ଏବେ ଜାଣିଦେଲେ ସିଓର, ଗୋଟେ ପଜିଟିଭ ନମ୍ବର ୱିଥ୍ ରେସିପ୍ରୋକାଲ, ଗୋଟେ ପଜିଟିଭ ନମ୍ବର ଆଉ ତାର ରେସିପ୍ରୋକାଲ ଯଦି ମୁଁ ଆଡ୍ କରିବି, ସବୁବେଳେ 2ରୁ ବଡ଼ ହେବ। ହଁ, ଇକ୍ୱାଲ ଗୋଟେ କେସ୍ରେ ହେଇପାରେ ଯୋଉଟା 1 ପାଇଁ। ସିମିଲାର ଯଦି ଗୋଟେ ନେଗେଟିଭ ନମ୍ବର ଆଉ ତାର ରେସିପ୍ରୋକାଲ ଯଦି ମୁଁ ଆଡ୍ କରିବି, ସବୁବେଳେ -2ରୁ ସାନ ହେବ। ଆପଣ କହିବେ, ସାର୍, ଏଇଟା କୋଉଠି ଦରକାର ପଡ଼ିବ? ନା, ଗୋଟେ ଗୋଟେ ଜାଗାରେ ଏତେ ବଢ଼ିଆ ୟୁଜ୍ ହେବ ସାର୍, ଆପଣ ପାଗଳ ପଡ଼ିଯିବେ। କାହିଁକି ନା ଡାଇରେକ୍ଟ ଆ ଜାଗାରେ ଆମେ ଲେଖିବା 2ରୁ ବଡ଼, 2ରୁ ବଡ଼ ଗୋଟେ number x plus 1 by x, ଆପଣ ଡାଇରେକ୍ଟ କହିବେ, ସାର୍, ଏକ୍ସଟା ପଜିଟିଭ ନମ୍ବର, ୟେସ୍, ତାହେଲେ ସାର୍ 2ରୁ ବଡ଼ ହେବ, ଆର ଭ୍ୟାଲୁ କେବେ 2ରୁ ସାନ ହେବନି। ତ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଏକ୍ସେପସନାଲ ବି ମିଳିଯିବ। ମାନେ କେବେ ଗୋଟେ କହିଥିବ ଭ୍ୟାଲୁ 1 ପାଖାପାଖି, ଆପଣ କହିଦେବେ ନାଇଁ, ଏଇଟା ଅନସଲ୍ୟୁସନ୍, ସଲ୍ୟୁସନ୍ ହିଁ ବାହାରିବନି କେବେ ହେଲେ, ଡାଇରେକ୍ଟ ଆପଣ କହିଦେବେ। ତ ତେଣୁକରି ସବୁବେଳେ ଏଇ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ସମସ୍ତେ ମନେ ରଖନ୍ତୁ। ମୁଁ ଯେତେବେଳେ TGT ମ୍ୟାଥର କ୍ଲାସ୍ ନେବି ଏଲିମେଣ୍ଟାରୀ ନମ୍ବର ଥିଓରି ଉପରେ, ଆପଣଙ୍କର ବେହତର ଆଇଡ଼ିଆ ପଳେଇ ଆସିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ମୁଁ କାହିଁକି ରଖିଛି ସ୍ଲାଇଡ୍ ଗୁଡ଼ାକ, ବହୁତ ଦରକାର ପଡ଼େ ଆପଣଙ୍କୁ।
ଜିରୋ ପକେଇଲେ?
ସାର୍?
ଜିରୋ ପକେଇଲେ?
ମୁଁ ସାର୍ ଏଠି ଲେଖିଛି greater than 0, not greater than equal to 0। 0 ପକେଇଲେ ଇଏ ତ ଅନଡିଫାଇଣ୍ଡ ହେଇଯିବ ନା, ଇଏ ଅନଡିଫାଇଣ୍ଡ 1 ବାଇ 0ଟା। ତେଣୁକରି ଜିରୋ ପାଇଁ ଭାବିବେ ନାହିଁ, ଜିରୋକୁ ଛାଡ଼ିକିରି ଚଲନ୍ତୁ। ଯଦି ଏବେ ଶୁଣନ୍ତୁ, ଏକ୍ସ ସ୍କୋୟାରର ଯେତେବେଳେ ଭ୍ୟାଲୁ ବାହାର କରିବାକୁ କହିବ from the given value of x, ସେତେବେଳେ କେମିତି ବାହାର କରିବେ? ବଟ୍ ତା ପାଇଁ ଛୋଟ ରୁଲ୍ ଗୋଟେ ଦୁଇଟା ମୁଁ ଲେଖିଦେଇଛି, ଯେଉଁଟା ଆପଣ କେବେ କେବେ ହଇରାଣ ହେବେ ନହେଲେ। ଯଦି ଏ ଲେସ୍ ଦେନ୍ ବି ହେଉଥିବ, ସବୁବେଳେ ଏ ସ୍କୋୟାରଟା ଲେସ୍ ଦେନ୍ ବି ସ୍କୋୟାର ହେବ ବୋଲି ମାନେ ନୁହଁ। ପ୍ଲିଜ୍ ଭଲସେ ମନେ ରଖନ୍ତୁ ଏଇଟା। ଆପଣ କହିବେ, ସାର୍ ସତରେ? ଆରେ ଓଭିୟସଲି। ମାନ ଲିଜିଏ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯାଉଛି ମୁଁ, ଏ ଗୋଟେ ନମ୍ବର ନେଇଯାଉଛି 2 ଲେସ୍ ଦେନ୍ ମନେକର 3। ସାର୍, 2ର ସ୍କୋୟାର ଲେସ୍ ଦେନ୍ 3ର ସ୍କୋୟାର, ୟେସ୍, ଆପଣ କହିଲେ ହେଇଯାଉଛି ତ। ଏବେ ଟିକେ ହଁ, ଏବେ ଟିକେ ଭାବିଦେଲେ, ମନେକର ସାର୍ ମୁଁ କହିଦେଲି -3 less than, yes, -3 less than 4।
ରାସନାଲରେ ହବନି।
Negative power.
ଏବେ -3ର ସ୍କୋୟାର 9, 2ର ସ୍କୋୟାର 4, ଇଏ କ'ଣ 9 ଲେସ୍ ଦେନ୍ 4? ତେଣୁକରି ସବୁବେଳେ ଯେ ଗୋଟେ ନମ୍ବରଟେ ଲେସ୍ ଦେନ୍ ହେଉଛି, ୟାର ମତଲବ ନୁହଁ ଯେ ତାର ସ୍କୋୟାର ବି ସବୁବେଳେ ଲେସ୍ ଦେନ୍ ହେବନି। କେବେ କେବେ ଲେସ୍ ଦେନ୍ ନ ବି ହେଇପାରେ। ହଁ, ଦୁଇଟା ଯା ଯଦି ପଜିଟିଭ ତାହେଲେ ସିଓର ଲେସ୍ ଦେନ୍ ହେବ। କିନ୍ତୁ ଦୁଇଟା ଯା ଯଦି ଗୋଟେ ପଜିଟିଭକୁ ଗୋଟେ ନେଗେଟିଭ ବା
Sir, is it possible for all natural number?
ହଁ, ଅଲ୍ ନ୍ୟାଚୁରାଲ ପାଇଁ sure Possible.
Sir?
Yes madam, ସବୁତକ ନ୍ୟାଚୁରାଲ ନମ୍ବର ପାଇଁ ଆପଣ କିଛି ୱରିଡ୍ ହେବେନି। ଏ ଲେସ୍ ଦେନ୍ ବି ହେଉଥିଲେ a square less than b square ହେବ, କିନ୍ତୁ ନ୍ୟାଚୁରାଲ ନମ୍ବର ଯଦି ନାହିଁ ତାହେଲେ ହେବନି। ସିମିଲାରଲି ଏଇଟା very Important one.
Okay, sir.
ୟାର ମତଲବ କ'ଣ ସାର୍? ଯଦି ଏକ୍ସ ସ୍କୋୟାରଟା less than equal to a square ହେଲା ନା, ତାହେଲେ ସବୁବେଳେ ଏକ୍ସଟା ମାଇନସ୍ ଏ ରୁ ଏ ଭିତରେ ହିଁ ରହିବ। ଆପଣ କହିବେ, ସାର୍ କେମିତି? ମୋର ଯିଏ ପୁରୁଣା ଏବେ କ୍ଲାସ୍ ଗୁଡ଼ାକ କରିଛନ୍ତି, ସେମାନେ ଏ କେସ୍ଟାରେ ବୁଝିପାରିବେ। ମୁଁ କହିଥିଲି, ମନେ ଅଛି, x square equal to a square, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏ ନୁହଁ, ଏ ର ମଡ୍।
Plus minus a.
Yes, ଏ ର ମଡ୍। ଓକେ, ୟେସ୍। ତେଣୁକରି ମୁଁ ଏଇଟା ବି କହିଥିଲି ଯେ root over of a square, ଯେତେବେଳେ ଏଇଟା ଆପଣଙ୍କୁ ଜଣାଥିବ ସେତେବେଳେ, କିନ୍ତୁ ଯେତେବେଳେ ଭେରିଏବଲକୁ ନେଇକିରି ଆପଣ କରୁଛନ୍ତି, ସେତେବେଳେ ପ୍ଲସ୍ ମାଇନସ୍ରେ ଏ ଲେଖିବେ, ଭେରିଏବଲକୁ ନେଇକିରି ଯେତେବେଳେ କରୁଛନ୍ତି।
Positive A.
ଆଉ ଯେତେବେଳେ କନଷ୍ଟାଣ୍ଟଲି ମୁଁ ଆପଣଙ୍କୁ ପଚାରି ଯେ ରୁଟ୍ ଫୋର୍ କେତେ, ଆପଣ ଆଖି ବୁଜିକି କହିବେ only +2, only +2. Yes, but କହିବି x square equal to 4, then x କେତେ? ହଁ sir, plus or minus 2.
Plus minus 2.
Then plus or minus 2. Similarly ଆପଣ କହିବେ, ସାର୍ ଏଇଟା କେମିତି ହେଲା କି?
ସାର୍, ଏଠି ଗୋଟେ ଡାଉଟ୍ ଥିଲା ସାର୍, ଏକ୍ସ ସ୍କୋୟାର ଇକ୍ୱାଲ ଯଦି ୱାଇ ସ୍କୋୟାର ଦିଏ ତାହେଲେ କ'ଣ କରିବା?
ମୁଁ କହିବି, ସେଟା ପ୍ଲସ୍ ମାଇନସ୍ ନିଆ ହେବ, ୱାଇର ମଡ୍ ହିଁ ନେବେ। କେବେ ଆପଣ ୱାଇ ନେଇଯିବେନି, ୱାଇର ମଡ୍ ହିଁ ନେବେ ସାର୍। ଓକେ, ତ ଏଇ ଯେଉଁ କେସ୍ଟାକୁ ଆପଣ ଏମିତି ଲେଖିପାରିବେ, x square less than equal to a square implies x square less than, sorry, x less than equal to a mod. ଆଉ ମୁଁ ଲାଷ୍ଟ କ୍ଲାସ୍ରେ ସାୟଦ କହିଥିଲି, ଯଦି ଏବେ ବି ରଖିଛି ମଡୁଲସ୍ ଫଙ୍କସନ୍, ଯଦି ଏ ମଡ୍ରୁ ସାନ ତାହେଲେ ସିଏ ସିଓର କୋଉ କୋଉ ଭିତରେ ଥିବ? ମାଇନସ୍ ଏ ରୁ ଏ ଭିତରେ ଥିବ। ମାଇନସ୍ ଏ ରୁ ଏ ଭିତରେ ରହିଲେ ହିଁ ତାର ମଡୁଲସଟା ସବୁବେଳେ ଏ ମଡ୍ରୁ ସାନ ହେବ। ଆରେ ନିଜେ ଟିକେ ଭାବୁନାହାନ୍ତି, ଏ ଭିତରେ ଜିରୋ ଅଛି, ଏଇଟା ମାଇନସ୍ ଏ, ଏଇଟା ପ୍ଲସ୍ ଏ। ଆ ଭିତରେ ଯେତେକର ବି ମଡୁଲସ୍ ବାହାର କରୁଛନ୍ତି କରନ୍ତୁ, ସବୁବେଳେ କ'ଣ ହେବ ନା ଏ ରୁ ତ ସାନ ହେବ, ଏ ମଡ୍ରୁ ସାନ ହେବ। ଓକେ, କାରଣ ଏଇଟା ଯଦି ଭାବିଦେଲି -3, ଏଇଟା ଯଦି +3, ଆପଣ ଏ ଭିତରେ ଯେତିକି ନିଅନ୍ତୁ, -2ର ମଡ୍ କେତେ ନା ଟୁ। ୟେସ୍, ସେ ଥ୍ରୀର ମଡ୍ରୁ ସାନ ଏକା ହେଲା ବା -3ର ମଡ୍ଠୁ ସାନ ଏକା ହେଲା। ତେଣୁ ଯାହା ନେବେ ଭିତର ସବୁତକ ପାର୍ଟ, ତେଣୁକରି ଲେଖିଦେଇଛି ମୁଁ ମାଇନସ୍ ଏ ରୁ ଏ। ସିମିଲାରଲି ଯଦି ଏ ରୁ ବଡ଼ କହିଲି, ୟାର ମତଲବ କିଛି ନାହିଁ sir. X square greater than equal to ଯଦି ଏ ସ୍କୋୟାର, ତାହେଲେ x greater than equal to କେତେ ନା ସାର୍ ଏ ର ମଡ୍, not a. Sir, ଏ ର ମଡ୍ରୁ ବଡ଼, ୟାର ସିମ୍ପଲ ମତଲବ ହେଉଛି ସାର୍ ଏଇଟା ମାଇନସ୍ ଏ, ଏଇଟା ପ୍ଲସ୍ ଏ। ସମସ୍ତେ ଏଇଟା ଭୁଲ କରନ୍ତି, ବଡ଼ ପାଇଁ ସବୁବେଳେ ଭୁଲ କରିଦିଅନ୍ତି। ଯଦି ଜଣଙ୍କର ମଡୁଲସରୁ ଜଣେ ବଡ଼ ଥିବ, ତାହେଲେ ଏପଟରୁ ହାୟର ଉପରକୁ ଇନଫିନିଟି ପର୍ଯ୍ୟନ୍ତ ଯିବାର ଅଛି, ଏପଟରୁ ତଳକୁ ବି ଯିବାର ଅଛି, ତାହେଲେ ଯାଇକିରି ଆପଣଙ୍କର ସେ ମଡ୍ରୁ ବଡ଼ ହେବ। ଯଦି ଏକ୍ଜାମ୍ପଲ୍ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହୁଛି ସାର୍। ଏକ୍ଜାମ୍ପଲ୍ ମାନ लीजिए ମୁଁ ଏବେ କହିଦେଲି x greater than equal to 3 ର ମଡ୍, ଓକେ, ବା x ର ମଡ୍ ନହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଲେଖିଦିଅନ୍ତୁ, x ର mod greater than equal to 3। ୟାର ମତଲବ କ'ଣ? ଏମିତି ଜଣଙ୍କର ମଡ୍ ନେଉଛନ୍ତି ଯିଏ 3ରୁ ବଡ଼, ତାହେଲେ ମତଲବ ଆପଣ ସିଓର ହେଇଗଲେନି? ଟିକେ ନଜର କରନ୍ତୁ, ଏଇଟା ସପୋଜ ମୁଁ କହିଦେଲି 3, 3ରୁ ମୁଁ ଯେତେ ଆଗକୁ ନମ୍ବର ନେବି ସମସ୍ତର ମଡ୍ ମୋର 3ରୁ ବଡ଼ ହେବନି? ସିମିଲାରଲି ଯଦି ଏଇଟା ମୋର -3, -3ରୁ ଯେତେ ମୁଁ ସାନ ନମ୍ବର ନେବି ସବୁଠି ଯାର ମଡ୍ 3ରୁ ବଡ଼ ହେବନି? -4, -4ର ମଡ୍ କେତେ ନା 4, ସେ 3ରୁ ବଡ଼ ହେଲା। -5ର ମଡ୍ ସାର୍ 5, 3ରୁ ବଡ଼ ହେଲା। ତାର ମତଲବ ଯେତେ ନେଗେଟିଭ ନେଲେ ବି ଚଳିବ ଆଉ ଯେତେ ପଜିଟିଭ ନେଲେ ବି ଚଳିବ, ଏଇ ଭିତରଟା ରହିବନି। ଆର ଇନଡାଇରେକ୍ଟଲି ମତଲବ ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ ଏଇ କେସ୍ଟାରେ। ବୁଝିପାରିଲେ ନା ସମସ୍ତେ? ମାଇନସ୍ ଇନଫିନିଟିରୁ ଆଲଫା, ବିଟାରୁ infinity, exactly same to same sir. ଯଦି ଏ ର ସ୍କୋୟାର ଯଦି ହେଉଛି minus infinity a union a to infinity. କିଛି ଛୋଟ ପ୍ରୋବ୍ଲେମ୍ ଟିକେ କରିବା, ଆପଣମାନେ ବେହତର ଜାଣିପାରିବେ। ଏଇଠି ଗୋଟେ ଦୁଇଟା ଛୋଟ ଛୋଟ ଜିନିଷ ଖାଲି ରଖିଛି। ସେ କହିଛି କ'ଣ? ଏକ୍ସ ସ୍କୋୟାରର ଭ୍ୟାଲୁ ବାହାର କର ଫ୍ରମ୍ the given expression. ଆପଣ କିଏ କହିବେ ଫାଷ୍ଟ ଆନ୍ସରଟା କ'ଣ ହେବ?
X square is less than 9.
Yes. ଆପଣ କିଏ କହିବେ, ସାର୍ ମୁଁ ଏମିତି କରିବି ନହେଲେ ଏକ୍ସ ଲେସ୍ ଦେନ୍ 3ର ମତଲବ କ'ଣ? ସାର୍, ଏକ୍ସ ଲେସ୍ ଦେନ୍ 3 ମତଲବ x belongs to ମାଇନସ୍ ଇନଫିନିଟି ଟୁ 3 ପର୍ଯ୍ୟନ୍ତ। Are you all agree? Hello?
Yes.
Yes.
Sir, yes sir.
ଆଚ୍ଛା, କିଏ ମତେ କହିପାରିବ, ଆକୁ ମୁଁ ଏମିତି ଲେଖିଦେଲେ ହବନି? X belongs to minus infinity ରୁ 0 ପର୍ଯ୍ୟନ୍ତ ୟୁନିୟନ 3 ଟୁ, ସରି, 0ରୁ 3 ପର୍ଯ୍ୟନ୍ତ।
ଆଜ୍ଞା।
ଓକେ, ଜିରୋକୁ ଆପଣ କ୍ଲୋଜ୍ କରିବାକୁ ପଡ଼ିବ, ଜିରୋକୁ ଗୋଟେ ଜାଗାରେ କ୍ଲୋଜ୍ କରିଦେବେ। ଆଚ୍ଛା, ଯେତେବେଳେ ଏକ୍ସଟା ମୋର 0ରୁ 3 ଭିତରେ ରହିବ, ସେତେବେଳେ ଏକ୍ସ ସ୍କୋୟାରଟା ତମର ଓଭିୟସଲି ପଜିଟିଭ ପାର୍ଟର ପଜିଟିଭ 0ରୁ 9 ଭିତରେ ରହିବ। ଯେତେବେଳେ ମୋର ଏକ୍ସଟା, ଭଲସେ ବୁଝନ୍ତୁ, ଧୋକା କେମିତି ଖାଆନ୍ତି ମୁଁ ବାରମ୍ବାର କହୁଛି। ଏକ୍ସଟା ଯେତେବେଳେ ମାଇନସ୍ ଇନଫିନିଟିରୁ 0 ଭିତରେ ରହିଥିବ, ଏକ୍ସ ସ୍କୋୟାରଟା କୋଉ ଭିତରେ ରହିବ? କିଏ ମୋତେ କହିବ ପ୍ଲିଜ୍?
ନେଗେଟିଭ।
0 to infinity.
0ରୁ ଇନଫିନିଟି ପର୍ଯ୍ୟନ୍ତ ରହିବ।
0 ରୁ ଇନଫିନିଟି।
0ରୁ ଇନଫିନିଟି ପର୍ଯ୍ୟନ୍ତ ରହିବ। ତାର ମତଲବ ସାର୍ ସିମ୍ପଲ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ ଜିନିଷଟା ଏବେ କହୁଛି, କହିବାକୁ ଆପଣଙ୍କୁ ଚାହୁଁଥିଲି। ସାର୍, 0ରୁ 9 ପର୍ଯ୍ୟନ୍ତ କେବଳ ଏ ପାର୍ଟଟା ଦେଇଦିଏ, ବଟ୍ ଏ ଯେଉଁ ପାର୍ଟଟା 0ରୁ ଇନଫିନିଟି ପର୍ଯ୍ୟନ୍ତ ଦେଇଦିଏ। ତାର ମତଲବ finally for x less than 3, x square belongs to 0 ରୁ infinity. This is the final answer. Are you all agree with me or not? ହଁ, 0 is close to 1 and 0 close ଅଛି ହେଲେ କ୍ଲୋଜ୍ କରିଦିଅନ୍ତୁ। ସମସ୍ତେ ଏଟା ବୁଝିଲେ ନା ବୁଝିଲେ ନା ନାହିଁ ମୋତେ କୁହନ୍ତୁ।
ସାର୍।
ଶୁଣନ୍ତୁ, ଆଉ ଥରେ ମୁଁ କହୁଛି, ଶୁଣନ୍ତୁ।
ଆଉଥରେ।
ସମସ୍ତେ କ'ଣ ଭାବନ୍ତି sir, x less than 3, ତାହେଲେ x square less than 9, ସମସ୍ତେ ଏଇଟା ଭାବନ୍ତି। ଆରେ ଓଭିୟସଲି ଏଇଟା ଫାଷ୍ଟ ଭାବିବେ ସମସ୍ତେ। ମ୍ୟାଡ଼ାମ୍ ୟାର ମୁଁ ସିମ୍ପଲ୍ ଆଉ ଥରେ ବୁଝେଇ ଦେଉଛି, ସମସ୍ତେ ଭଲସେ ଭାବନ୍ତୁ। ହଁ, ଏଇଟା ମୋର ସାର୍ 3 ଥିଲା, ଠିକ୍ ଅଛି। ଏବେ ପୁରା ବୁଝିପାରିବେ ସମସ୍ତେ। ମୁଁ ସାରେ ସିଏ କୋଶ୍ଚିନ୍ରେ କହିଛି ସାର୍ 3ରୁ ସାନ, 3ରୁ ସାନ ହେଲେ ତ ସବୁତକ। ହଁ ସାର୍, ଠିକ୍ ଅଛି, ସବୁତକ କେଉଁ ପର୍ଯ୍ୟନ୍ତ ସାର୍? ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ଆପଣ ଯେତେବେଳେ ଆର ସ୍କୋୟାର କରି କରି ଯିବେ ସାର୍, ଟିକିଏ ଭାବିଲେ 0 ପର୍ଯ୍ୟନ୍ତ ସ୍କୋୟାର ତ 9 ପର୍ଯ୍ୟନ୍ତ ପଳେଇ ଆସିଲା ସିନା। 0ରୁ 3 ପର୍ଯ୍ୟନ୍ତ ସ୍କୋୟାର 9 ପର୍ଯ୍ୟନ୍ତ। ଏଇ କୋଉଟା -1ର ସ୍କୋୟାର +1 ଆଉଥରେ ଆସିଲା, -4ର ସ୍କୋୟାର ସାର୍ +16, ମାଇନସ୍ ଇନଫିନିଟିର ସ୍କୋୟାର ସାର୍ ପ୍ଲସ୍ ଇନଫିନିଟି।
ସାର୍, -1 ର ଯୋଉ ସାର୍, -1 ର ସ୍କୋୟାର କଲେ ତ 1 ଆସୁଛି, ସେଇଟା ତ 3 ସାନ ହଉଛି।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଆପଣ ବୁଝିପାରିଲେ ନାହିଁ। 3ରୁ ସାନ ହେଉଛି ମ୍ୟାଡ଼ାମ୍, ମୁଁ ଏଠି ରଖିଲି, ଆପଣ କହିଲେ ଏଠି ରଖନ୍ତୁ ସାର୍। ମୁଁ ଏଇଟା ତ ଲେଖିଛି ନା ଆନ୍ସର, ଦେଖୁନାହାନ୍ତି, 0ରୁ ଇନଫିନିଟି ପର୍ଯ୍ୟନ୍ତ। ଏବେ ତ ଯାଉନି କି 0ରୁ ସବୁତକ ଇନଫିନିଟି ପର୍ଯ୍ୟନ୍ତ ଯିବ ବୋଲି? ଫାଇନାଲ ଆନ୍ସରଟା ଏଇଟା ମୋର। ଯେତେବେଳେ ମୁଁ 3ରୁ ସାନ ନମ୍ବର ଗୁଡ଼ାକ ନେଉଛି, ଭଲସେ ଟିକେ ବୁଝନ୍ତୁ ପ୍ଲିଜ୍। ଇନଇକ୍ୱାଲିଟି ଟିକେ ଟିକେ ଡାଉଟ୍ ହେବ, ଯେତେବେଳେ ଧରା ପଡ଼ିଗଲା, ହାତରେ ପକଡ଼ି ଦେଲେ ନା, ଆଉ କମ୍ପ୍ଲିଟ୍ ଭୁଲ କରିବେନି, ଗୋଟେ ଜିନିଷ ଭୁଲ କରିବେନି, ଏତିକି ମନେ ରଖିଥାନ୍ତୁ। 3ରୁ ସାନ ମୁଁ କହିଲି ସବୁତକ ନମ୍ବର। ମୁଁ ଯେତେବେଳେ ସ୍କୋୟାର କରିବି, ଆପଣ ଟିକେ ଭାବୁନାହାନ୍ତି, 0 ପର୍ଯ୍ୟନ୍ତ ଆପଣ ଭାବି ଦେଉଛନ୍ତି 9 ପର୍ଯ୍ୟନ୍ତ ପଳେଇ ଆସିଗଲି, କିନ୍ତୁ 9ରୁ କ'ଣ ସାନ ହେବ? ଆରେ ବାବା, -4 ଅଛି, -5 ଅଛି, -6 ଅଛି, ଏଗୁଡ଼ାକର ସ୍କୋୟାର ସବୁ କ'ଣ ହେବ? 9, 25, 36, ଆଗକୁ ଆଗକୁ ଯିବ। ସେମିତି ଇନଫିନିଟି ପର୍ଯ୍ୟନ୍ତ ଯଦି ସ୍କୋୟାର କରି କରି ଯିବା ନେଗେଟିଭ ନମ୍ବର ଗୁଡ଼ାକର, ତାର ସ୍କୋୟାର ଗୁଡ଼ାକ ତ ଏପଟେ ପ୍ଲସ୍ ଇନଫିନିଟି ଆଡ଼େ ପଳେଇ ଆସିବ। ବୁଝିପାରିଲେ ସମସ୍ତେ? ନେଗେଟିଭ ନମ୍ବରର ସ୍କୋୟାର ଗୁଡ଼ାକ କ'ଣ ହେଇଯିବ ନା ପ୍ଲସ୍ ଆଡ଼େ ପଳେଇ ଆସିବ। ତେଣୁ କରିକିରି ଆମେ ଯେଉଁ ଡାଇରେକ୍ଟ କହିଦେଉଛନ୍ତି ଯେ ଏକ୍ସ ଲେସ୍ ଦେନ୍ 3 ଅଛି, ତାହେଲେ x square less than 9 କରିଦିଅନ୍ତୁ, ଏଇଟା କମ୍ପ୍ଲିଟଲି ଭୁଲ। ଏଇଟା କମ୍ପ୍ଲିଟଲି ଭୁଲ ଯେ ଏକ୍ସ ଲେସ୍ ଦେନ୍ 3 ଥିଲେ x square less than 9 ହେବନି। ଏକ୍ସ ସ୍କୋୟାରଟା 0ରୁ ଇନଫିନିଟି ଭିତରେ ଲାଇ କରିବ। ଏବେ ବୁଝିପାରିଲେ ସମସ୍ତେ?
Yes, sir.
ମୁଁ ସେଥିପାଇଁ ପାର୍ଟ ପାର୍ଟ କରିଦେଲି, ଆପଣଙ୍କୁ ବୁଝିବାକୁ ସୁବିଧା ହେଲି ପାର୍ଟ ପାର୍ଟ କରିଦେଲି। କାହିଁକି ନା ସେ ମୋର ଦୁଇଟା ପାର୍ଟ, ଗୋଟେ ନେଗେଟିଭ ପାର୍ଟ ଆସିବ, ଗୋଟେ ପଜିଟିଭ ପାର୍ଟ ଆସିବ। ପଜିଟିଭ ପାର୍ଟର ସ୍କୋୟାରଟା ପଜିଟିଭ ଆସିଲା, 9 ପର୍ଯ୍ୟନ୍ତ ମୋର ପଳେଇ ଆଇଲା। କିନ୍ତୁ ଯେଉଁ ନେଗେଟିଭ ପାର୍ଟର ଯେଉଁ ସ୍କୋୟାରଟା ନା ସାର୍, ସିଏ ଦେଖୁନାହାନ୍ତି, 0ରୁ ମାଇନସ୍ ଇନଫିନିଟି।
ସେଇଟା ହିଁ ପଜିଟିଭ।
ସେଇଟା ହିଁ ସବୁ ପଜିଟିଭ ଦେଇଦେବ, ଅଲ୍ ପଜିଟିଭ ଦେଇଦେବ ସିଏ, ବାକି ଯେ ଆର ପ୍ଲସ୍ ଦେଇଦେବ ପୁରା। ଆଉ ଯେହେତୁ ସବୁ ପଜିଟିଭ ଦେଇଦେଲା, ତ ଏକ୍ସ ସ୍କୋୟାରଟା ତାହେଲେ କୋଉଠି କୋଉଠି ବିଲଙ୍ଗ କଲା ନା 0ରୁ ଇନଫିନିଟି ପର୍ଯ୍ୟନ୍ତ ବିଲଙ୍ଗ କଲା। ଏବେ ସମସ୍ତେ ବୁଝିଗଲେ ନା?
Yes, sir.
ଚଲୋ।
ହଁ ସାର୍।
ହଁ।
Yes.
ଏବେ ମତେ ସେକେଣ୍ଡ କ୍ୱେଶ୍ଚିନ୍ଟା ଟିକେ କରିକିରି ସମସ୍ତେ କୁହନ୍ତୁ। ଏକ୍ସ ଗ୍ରେଟର ଦେନ୍ 1 କହିଛି।
Open bracket 4 to infinity, sir.
1 to infinity.
Close bracket 4 to infinity.
Okay, ଶୁଣନ୍ତୁ।
Close bracket 4 to infinity.
Four, ମୁଁ ଥାର୍ଡ କହୁନି ମ, ଏ ଟୁଟା।
Sir,
1 to infinity.
ଆ ପାଇଁ କିଛି ଚିନ୍ତା ନାହିଁ। ୟେସ୍, ଆ ପାଇଁ କାହିଁ କିଛି ଚିନ୍ତା ନାହିଁ, କାରଣ ସାର୍ ଯେତେବେଳେ ଏକ୍ସ, ହଁ, ୱାନ୍ଟା ଓପେନ୍, ଏକ୍ସ ଗ୍ରେଟର ଦେନ୍ ଯେତେବେଳେ ୱାନ୍ କହୁଛି, ୟାର ମତଲବ ହେଉଛି ସାର୍ ୱାନ୍ରୁ ମୋର କମ୍ପ୍ଲିଟଲି ଇନଫିନିଟି ପର୍ଯ୍ୟନ୍ତ ବଢ଼ି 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 ଯିବା କଥା, କିନ୍ତୁ ୱାନ୍ଟା ମୋର ଓପେନ୍ ଅଛି। ଆଉ ଯେତେବେଳେ ଆକୁ ସ୍କୋୟାର କରିବି, ହଁ ସାର୍, ପଜିଟିଭର ସ୍କୋୟାର ତ ଏପଟ ରହିବ ନା। ତେଣୁକରି ଯେତେବେଳେ ସ୍କୋୟାର କରିବି, ଏକ୍ସ ବିଲଙ୍ଗସ୍ ଟୁ ସାର୍ ୱାନ୍ରୁ ଇନଫିନିଟି, ଯେତେବେଳେ ମୁଁ ସ୍କୋୟାର କରିବି ସେତେବେଳେ ବି sir belongs to one to infinity ଅକା ରହିବ। ଆଉ ୱାନ୍ଟାକୁ ଆପଣ ଓପେନ୍ କରିବାକୁ ପଡ଼ିବ। ଆପଣ କହିବେ ସାର୍ କ୍ଲୋଜ୍ କାହିଁ କଲେନି? ଆରେ ଅଲରେଡ଼ି ୱାନ୍ ନାହିଁ, ଏକକୁ ଛାଡ଼ିକିରି ନମ୍ବର ଯାହା କହିଛି, ଏକକୁ ଛାଡ଼ି ନମ୍ବର ତ ତାଠୁ ବଡ଼ ଆସିବ। ତାହେଲେ ମୋତେ ଏ ନମ୍ବରଟା ସମସ୍ତେ କରିଦେଇପାରିବେ। ନମ୍ବର 3 ଯଦି ଆନ୍ସର ଦେଇଦେଲେ ତାହେଲେ ମୁଁ ଜାଣିଲି ଯେ ଆପଣମାନେ ସମସ୍ତେ ଜାଣିପାରିଲେ।
4 to infinity.
Close interval 4 to infinite. Infinite.
Semi open interval 4 infinite.
Four infinity ସମସ୍ତେ କହୁଛନ୍ତି?
Sir, close.
Yes, close bracket.
ଆଚ୍ଛା, ଏବେ ପର୍ଯ୍ୟନ୍ତ ସମସ୍ତେ ମତେ କହିଲେ ଫୋରରୁ infinity.
Semi Open.
ଏତିକି ସମସ୍ତେ ମତେ କହିଲେ ନା ଫୋର ଇନଫିନିଟି?
Yes, sir.
Good. ତାହେଲେ ମତଲବ ଆଉ କାହାର କିଛି ଡାଉଟ୍ ନାହିଁ, I Hope show. କାରଣ ଯଦି ହଁ, ଜି ସାର୍, ପଚାର।
ସାର୍, ମୁଁ ସାର୍, ଅପସନ୍ 3 ସାର୍, ଆପଣଙ୍କର ମାନେ 3 ନମ୍ବର ଆଉ 2 ନମ୍ବର ଭିତରେ ଫରକ କଣ ସାର୍? ସେଟା ବି ତ 4 ଇନଫିନିଟି ହେବା କଥା। ସେଥିପାଇଁ 1 ରୁ ବଡ଼ ହଉଛି 2। ଯଦି ଆମେ 1 ଟାକୁ ନେବାନି ତାହେଲେ 2 ଧରିବା ନା ସାର୍?
ୟେସ୍, ଆପଣଙ୍କର ଡାଉଟଟା ମୁଁ କ୍ଲିୟର କରୁଛି, ଭଲସେ ବୁଝନ୍ତୁ ଆପଣଙ୍କ ଡାଉଟଟା। ସାର୍ଙ୍କର ଡାଉଟଟା କ'ଣ ଥିଲା ଏବେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ଯଦି x greater ଦେନ୍ 1 କହିଥାନ୍ତି, x square greater ଦେନ୍ ମୁଁ କହିଥାନ୍ତି, but x belongs to natural number, then ଆପଣ କହିଥାନ୍ତେ ସାର୍ ଏକ ପରେ ତ ଦୁଇ ଆସୁଛି, ଚାଲ ମୁଁ ଲେଖିଦେଲି 4ରୁ ଇନଫିନିଟି ଲେଖିଦେଲି। ବଟ୍ ସାର୍ ମୁଁ ନ୍ୟାଚୁରାଲ ନମ୍ବର କହୁନି, ରିଏଲ ନମ୍ବର। ସାର୍ ଏକ ପରେ ନା ଦୁଇ ନୁହଁ, 1.1, 1.2 କେତେ ନା କେତେ ଭିତରେ ଅଛନ୍ତି। ତେଣୁ ଆପଣ ଖାଲି ଏକଟାକୁ ଛାଡ଼ିବାକୁ କହିଛି, ଏକ ପଏଣ୍ଟ ସମଥିଙ୍ଗ ଗୁଡ଼ାକ ଅଛି। ବୁଝିପାରିଲେ ଏବେ ସାର୍?
ଆଜ୍ଞା, ଡୋମେନଟା କ୍ଲିୟର ନଥିଲା।
ହଁ, ତ ଏକର ଯେତେବେଳେ ସ୍କୋୟାର ମୁଁ ନେଉଛି ଏକ, ତ ସ୍କୋୟାରଟା ଆକୁ ଛାଡ଼ିବି, ତା ପର ଗୁଡ଼ାକ 1.00001ର ବି ସ୍କୋୟାରଟା ମୁଁ ନେଇଛି ସେଗୁଡ଼ାକ, ଇଏ ତ କେବେ ଟୁ ହେଇଯିବ ନା। ତେଣୁକରି ଏଇ ଜିନିଷ ଗୁଡ଼ାକ ତ ଆପଣଙ୍କୁ ଡାଇରେକ୍ଟ 4ରୁ ଷ୍ଟାର୍ଟ କରିପାରିବେ ନାହିଁ। ହଁ, ଯଦି ନ୍ୟାଚୁରାଲ ନମ୍ବର ଦେଇଥାନ୍ତା ଆପଣ 4ରୁ ଷ୍ଟାର୍ଟ କରିବେ। ଆପଣ ସବୁବେଳେ ରିଏଲ ନମ୍ବର ପାଇଁ ଭାବିବେ ଏଗୁଡ଼ାକ। ଓକେ, ଚଲନ୍ତୁ ନେକ୍ସଟ ଜିନିଷ, ଆଇଭି ନମ୍ବରଟା।
1 to infinity.
Yes.
1 to infinity, sir.
1 to infinity.
X less than ଯଦି -1, x square less than x square belongs to କେତେ ହବ ସାର୍? 1 ରୁ ଇନଫିନିଟି ହେଇଯିବ। ଓକେ, ନେକ୍ସଟ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, value of 1 by x। ମୁଁ କାହିଁକି ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ସତରେ ଗଲତି କରନ୍ତି। ଦେଖନ୍ତୁ, ଏଇଠି ସିନା ଆପଣ ଗ୍ରେଟର ଦେନ୍ ଯା ପାଇଁ କହିଦେଲେ, କିନ୍ତୁ ଏ ଜାଗାରେ ଧୋକା ଖାଇଲେ ନା ସମସ୍ତେ, ମୁଁ ସେଥିପାଇଁ ରଖିଛି। ତେଣୁକରି ଆପଣ ଯୋଉ ପଏଣ୍ଟ ବି ରଖିଥିବେ ସମସ୍ତେ ଧୋକା ଖାଆନ୍ତି ସେ ଜାଗାରେ। ମୋତେ ଏବେ ଗୋଟେ ସିମ୍ପଲ କୋଶ୍ଚିନ୍ଟେ କୁହନ୍ତୁ। ଏବେ ମୁଁ ଗୋଟେ କଥା କହୁଛି, 2 less than 3, 1 by 2 1 by 3 ଭିତରେ କ'ଣ ହବ? ଲେସ୍ ଦେନ୍ଟା କ'ଣ ହବ? ଲେସ୍ ଦେନ୍ ରହିବ ନା ଗ୍ରେଟର ଦେନ୍?
Greater than.
One by କରିଦେଲେ ସବୁବେଳେ ଗ୍ରେଟର ଦେନ୍ ହେଇଯାଏ, ଆପଣମାନେ ବି ଜାଣିଛନ୍ତି। ଆଚ୍ଛା, -2 -3 ଏ ଭିତରେ ମୁଁ କହିଲି ସାର୍ -2ଟା -3 ଟୁ କ'ଣ ହବ? ବଡ଼ ନା ସାନ? ବଡ଼। ଯେତେବେଳେ ମୁଁ ୱାନ୍ ବାଇ ମାଇନସ୍ ମୁଁ ଯେତେବେଳେ ୱାନ୍ ବାଇ -2 କରି ୱାନ୍ ବାଇ -3 କରି, ଏ ସାଇନ୍ଟା ଚେଞ୍ଜ କରିବି ନା କରିବିନି?
ନା ସାର୍।
Yes, sir.
Sir, change ହବ।
ଚେଞ୍ଜ ହବ। ଆଚ୍ଛା, ଏବେ ମୁଁ ସେଇ ଜିନିଷଟା ଏକା କହିଲି। ଏବେ -2 ଆଉ 3 ଭିତରେ ତିନିଟା ବଡ଼, ମୁଁ ଆକୁ ଯେତେବେଳେ ୱାନ୍ ବାଇ କରିବି ମୁଁ ସାଇନ୍ ଚେଞ୍ଜ କରିବି ନା କରିବିନି?
ନାଇଁ ସାର୍, ହବନି।
ନାଇଁ ସାର୍।
ଏ ଜିନିଷଟା ସମସ୍ତେ ଭୁଲି ଯାଇଥାନ୍ତି ରେ ବାବା। ଏ ଜିନିଷ ଜି ମ୍ୟାଡ଼ାମ, ଏଇ ଜିନିଷଟା ହଁ।
ସାର୍, ସାଇନ୍ ଚେଞ୍ଜ।
Sir, minus ତ always less than ନା?
ସେଇଟା ଏକା କେବେ ଚେଞ୍ଜ ହବନି ଏଇଠି। ଆଉ ଗୋଟେ କଥା କହିଦେଉଛି, ଆରେ ଏଇଠି ନମ୍ବର ଗୁଡ଼ା ଦେଲୁ, ଆପଣ ଫଟାଫଟ କହିଦେଲେ। ଯଦି ନମ୍ବର ବଦଳରେ ଆଉ କିଛି ଦେଇଥାନ୍ତେ ନା, ଆପଣ ଚେଞ୍ଜ ହେଇଯିବ ବୋଲି ଆଉ କହିଥାନ୍ତେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବହୁ ଜଣ, କିଏ କିଏ କହିନଥାନ୍ତେ, ବଟ୍ ବହୁ ଜଣ କହିଦେଇଥାନ୍ତେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଗୋଟେ ଆମେ ଇନଇକ୍ୱାଲିଟିକୁ ରେସିପ୍ରୋକାଲ କରାଉଛନ୍ତି, ସେତେବେଳେ ସବୁବେଳେ ଗ୍ରେଟର ଦେନ୍ଟା ଲେସ୍ ଦେନ୍ ହବ, ଲେସ୍ ଦେନ୍ଟା ଗ୍ରେଟର ଦେନ୍ ହବ। ବଟ୍ ଯଦି ଗୋଟେ ନେଗେଟିଭ ହେଇଥିବ, ଗୋଟେ ପଜିଟିଭ ହେଇଥିବ, ତାହେଲେ ଗ୍ରେଟର ଦେନ୍ଟା ଗ୍ରେଟର ଦେନ୍ ଆକା ରହିବ, ଲେସ୍ ଦେନ୍ଟା ଲେସ୍ ଦେନ୍ ରହିବ। ସମସ୍ତଙ୍କୁ ବୁଝିଲା ନା? ହ୍ୟାଲୋ?
Yes, sir.
ଏଇଠି କେବେ ଚେଞ୍ଜ କରେଇ ଦେବେ ନାହିଁ ଯଦି ନେଗେଟିଭ ପଜିଟିଭ ପାଇଲେ।
ସାର୍, ଏଇଟା କାହିଁକି ହଉଛି?
ଏଇଟା
ନେଗେଟିଭ ନମ୍ବର
-2ଟା ଆପଣ କହିଲେ ତିନିଠୁ ସାନ, ଠିକ ଅଛି। ଯେତେବେଳେ ମୁଁ ଓଲଟେଇଲା ବେଳକୁ ମୁଁ ମନେକର ଏଇଟା ବଡ଼ କରିଦେଇଥାନ୍ତି, ସାଇନ୍ଟା ଚେଞ୍ଜ କରିଦେଇଥାନ୍ତି, ମାଇନସ୍ ହାଫ୍ଟା ଏଇଠି +1/3। ଭାଇ, ଇଏ ଯେତେ ହଉନା କାହିଁକି, ଇଏ ନେଗେଟିଭ ଅକା, ଇଏ ପଜିଟିଭ ଅକା। ନେଗେଟିଭଟା ପଜିଟିଭଠୁ ବଡ଼ କେମିତି ହବ? ନେଗେଟିଭଟା ପଜିଟିଭଠୁ ସାନ ଅକା ହବ ସବୁବେଳେ। ବୁଝିପାରିଲେ ନା ମ୍ୟାଡ଼ାମ?
ସାର୍।
ଜି।
ଦେଖନ୍ତୁ, A less than 0 less than B implies 1 by A less than, sir, 1 by B ହବ ନା?
ହଁ, ଶୁଣନ୍ତୁ ଶୁଣନ୍ତୁ, ଏଠି ମୁଁ କ'ଣ କରିଛି ମ୍ୟାଡ଼ାମ, ଏଇଠି ଦେଖିଲେ ଟିକେ।
Yes, sir.
ଓ, ଏଇଟା ମୁଁ ଚେଞ୍ଜ କରିଦେଇଥିଲି କହୁଛନ୍ତି। ଓ ୱାନ୍ ଓ ଓକେ, କାରଣ ଏଟା ମୋର ଏଇଠି ନେଗେଟିଭ ରହିଲା, ବିଟା ମୋର ଏଠି ପଜିଟିଭ ରହିଲା, ତ ଏଇଟା ମୋର ବି ଠୁ ସାନ। ତ ଯେତେବେଳେ ଓଲଟେଇ ଦେବି, ୱାନ୍ ବାଇ ଏଟା ୱାନ୍ ବାଇ ବି ଠୁ ସାନ ଏକା ହବ। ସରି ଫର୍ this one, ଏଇଟା ମୁଁ ଏଇଟା ମୋ ଟାଇପ୍ ମିଷ୍ଟେକ୍ ହେଇଯାଇଛି, ବୁଝିଲେ ନା?
Sir, less than, sir. ହଁ ସାର୍।
ଏମିତି କରିଦିଅନ୍ତୁ। ଓକେ, ଠିକ୍ ଅଛି। ଏଇଟା ନହେଲେ ମୁଁ ପଠେଇଲା ବେଳକୁ ଆପଣଙ୍କୁ ସେଟ୍ କରିକି ପଠେଇଦେବି। କିନ୍ତୁ ଏଇଟା ମନେ ରଖନ୍ତୁ ସମସ୍ତେ, ନେଗେଟିଭ୍ ଆଉ ପଜିଟିଭ୍ ଯଦି ରହିଯାଉଛି, ତାହାର ରେସିପ୍ରୋକାଲ କଲାବେଳୁ ଆପଣ ଦେଖିକିରି ଚେଞ୍ଜ କରିଦେବେ ନାହିଁ ପ୍ଲିଜ୍। ଓକେ, ନେଗେଟିଭଟା ନେଗେଟିଭ୍ ଅକା, ପଜିଟିଭଟା ଭାଇ ପଜିଟିଭ୍ ଅକା। ସେକେଣ୍ଡ ଜିନିଷ, ଯଦି ମନେକର ଗୋଟେ କ୍ଲୋଜ୍ ଇଣ୍ଟରଭାଲ ଭିତରେ ଆପଣ ଗୋଟେ ଭ୍ୟାଲୁଟେ ଲାଇ କରୁଛି, ଏ ବି ଭିତରେ ଲାଇ କରୁଛି, ଏଇଟା ସପୋଜ ମନେକର ଏ, ଏଇଟା ମନେକର ବି, ଏ ଭିତରେ ଗୋଟେ ଭ୍ୟାଲୁଟେ ଲାଇ କରୁଛି, ତାର ଯଦି ରେସିପ୍ରୋକାଲ କରେଇଦେବେ, ୱାନ୍ ବାଇ କରେଇଦେବେ, ତାହେଲେ ଠିକ୍ ଓଲଟେଇ ଦେବେ। ସାର୍, ଆପଣ ନିଜେ ଟିକେ ଭାବୁନାହାନ୍ତି, ଏଇଟା ୱାନ୍ ବାଇ ଏ, ଏଇଟା ୱାନ୍ ବାଇ ବି। କେତେବେଳେ ନା ଯଦି ସେମ୍ ସାଇନ୍ ହେଇଥିବ। Are you all agree with me? ଆରେ ସେତେବେଳେ ଇଏ ଛୋଟ ହେଇଯିବ, ଇଏ ବଡ଼ ହେଇଯିବ, ନାଇଁ କି? ଆଉ ଯେତେବେଳେ ଅପୋଜିଟ୍ ସାଇନ୍ ହେଇଯିବ, ଅପୋଜିଟ୍ ସାଇନ୍ ହେଇଯିବ, ସେତେବେଳେ ମାଇନସ୍ ଇନଫିନିଟି ରୁ ୱାନ୍ ବାଇ ଏ ପର୍ଯ୍ୟନ୍ତ ଯିବ ରେ, ୱାନ୍ ବାଇ ବି ରୁ ଇନଫିନିଟି ପର୍ଯ୍ୟନ୍ତ ଯିବ ରେ, ସେମ୍ ଟୁ ସେମ୍ ଅପୋଜିଟ୍ ଯଦି ହେଇଯିବ। କିନ୍ତୁ ସେତେବେଳେ ନଜର କରନ୍ତୁ, ମୁଁ ସାନଟା ସାନଟା ରଖିଛି, ବଡ଼ଟା ବଡ଼ ଡୁହା ରଖିଛି। କାରଣ ମୁଁ ଆପଣଙ୍କୁ କେମିତି କହିଥିଲି ମନେ ରଖିବା ପାଇଁ, ମାଇନସ୍ ଇନଫିନିଟିରୁ ସାନ ପର୍ଯ୍ୟନ୍ତ ୟୁନିୟନ ବଡ଼ରୁ ଇନଫିନିଟି ପର୍ଯ୍ୟନ୍ତ। ତେଣୁକରି ଏ ଯେଉଁ ଜିନିଷଟା ମନେ ରଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ଅପୋଜିଟ୍ ସାଇନ୍ କହିଦେଲି, ଗୋଟେ ପଜିଟିଭକୁ ଗୋଟେ ନେଗେଟିଭ, ତାହେଲେ ସାନଟା ସାନ ଆକାର ରହିବ, ବଡ଼ଟା ବଡ଼ ଆକାର ରହିବ, ସେଇଟା ଚେଞ୍ଜ ହେବ ନାହିଁ। I Hope ଏ ପେଜ୍ଟା ସମସ୍ତଙ୍କୁ କ୍ଲିୟର।
Yes, sir.
चलिए।
ଆଜ୍ଞା।
आगे।
ସାର୍, ଲାଷ୍ଟ ପଏଣ୍ଟ ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
Okay madam, listen madam, please. ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏବେ କହିଲି କ'ଣ, ଆପଣ ମନେକର 2ରୁ 3 ଭିତରେ ଗୋଟେ ଭ୍ୟାଲୁଟେ ଲାଇ କରୁଛି, ଯେତେବେଳେ ଓଲଟେଇ ଦେଉଛନ୍ତି, ସେତେବେଳେ ଲେସ୍ ଦେନ୍ଟା କ'ଣ ହେଇଯାଉଛି ମ୍ୟାଡ଼ାମ୍? ଗ୍ରେଟର ଦେନ୍ ହେଇଯାଉଛି। ମତଲବ ଏଠି ଦୁଇଟା ସାନ ଥିଲା, କିନ୍ତୁ ଏଇଠି ୱାନ୍ ବାଇ ଥ୍ରୀଟା ସାନ ହେଉଛି। ଆମେ ଯେଉଁ ଲେଖୁଛନ୍ତି ଇଣ୍ଟରଭାଲ ଗୁଡ଼ାକ ସାନରୁ ବଡ଼ ପର୍ଯ୍ୟନ୍ତ ଲେଖୁଛନ୍ତି। ତାର ମତଲବ ଯେଉଁ ଏରୁ ମୁଁ ବି ଲେଖୁଥିଲି ଇଣ୍ଟରଭାଲଟା, ମୁଁ ଯେତେବେଳେ ୱାନ୍ ବାଇ ଏ ଲେଖିବି, ୱାନ୍ ବାଇ ବି ଲେଖିବି, ଏଇଟା ଅସମ୍ଭବ ଟାଇପ୍ର ଲାଗିବ। କାହିଁକି ନା ସାର୍, ଏଇଟା ବଡ଼ଟା, ଏଇଟା ସାନଟା, ବଡ଼ରୁ ସାନ ଏମିତି କେବେ ଲେଖାଯାଏନି। ସାନରୁ ବଡ଼, ୱାନ୍ ବାଇ ବିରୁ ୱାନ୍ ବାଇ ଏ। କାରଣ ଓଲଟେଇ ଦେଲା ପରେ ମୋର ସାନଟା ବଡ଼ ହେଇଯାଏ, ବଡ଼ଟା ସାନ ହେଇଯାଏ। ତ ଇଏ ବଡ଼ ଥିଲା, ଇଏ ଏବେ ସାନ ବନିଗଲା, ଇଏ ସାନ ଥିଲା, ଇଏ ଏବେ ବଡ଼ ବନିଗଲା। ଓକେ, ତେଣୁ କରିକିରି ଏ କେସ୍ରେ ବି ଯଦି ଅପୋଜିଟ୍ ସାଇନ୍ ରହିଲା, ମୁଁ ଏବେ ଯେଉଁଟା କହିଲି ଆପଣଙ୍କୁ, ଯଦି ଗୋଟେ ନେଗେଟିଭକୁ ଗୋଟେ ପଜିଟିଭ ରହିଲା, ସାନ ସାନ ରହିବ, ବଡ଼ ବଡ଼ ରହିବ, ବାସ୍। ସାନ ସାନ ପର୍ଯ୍ୟନ୍ତ ରହିଲା, ୟୁନିୟନ ବଡ଼ରୁ ଇନଫିନିଟି ପର୍ଯ୍ୟନ୍ତ ରହିଲା। ଆପଣଙ୍କ ବିଷୟରେ ସାର୍ ଏଇଟା ଟିକେ ବୁଝିଲାନି, ନହେଲେ ସେକେଣ୍ଡଟା ମୁଁ ଆହୁରି ବୁଝାଉଛି ମ୍ୟାଡ଼ାମ୍, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ମ୍ୟାଡ଼ାମ୍ ମୁଁ କହୁଛି, ଆପଣ କହିବେ ସାର୍ ମାଇନସ୍ ଇନଫିନିଟି କାହିଁ ହେଲା, ଏଇଠୁ ଏଇଠି ଲେଖି ଦେଇଥାନ୍ତେ ଦରକାର। ମୁଁ କାହିଁକି କହୁଛି ଆପଣ ନିଜେ ଟିକେ ନଜର କରିପାରିବେ। ମ୍ୟାଡ଼ାମ୍ ଟିକେ ଭାବିଲେ, ମୋ ମାନେ ମୋ ପାଖରେ ଅଛି ଟୁ, ଯେତେବେଳେ ମୁଁ ଆକୁ ଓଲଟେଇ ଦେବି, ୱାନ୍ ବାଇ ଟୁଟା ସେ ଟୁରୁ ବଡ଼ ହେଉଛି ନା ଟୁରୁ ସାନ ହେଇଯାଉଛି? ହ୍ୟାଲୋ?
ବଡ଼ ସାର୍।
ଏବେ ଟିକେ ଏବେ ଏମିତି ନଜର କରନ୍ତୁ, ଏକ୍ସ ଗ୍ରେଟର ଦେନ୍ ମୁଁ ଟୁ କହିଲି, ତାହେଲେ ୱାନ୍ ବାଇ ଏକ୍ସଟା ମନେ କହିବି ୱାନ୍ ବାଇ ଟୁଠୁ କ'ଣ ହବ?
ସାନ ହଉଛି।
ଯଦି ପଜିଟିଭ ଆମେ ନେବା, ସେମ୍ ସାଇନ୍ ନେଇଛନ୍ତି।
Less than.
Less than। ଆପଣ ୟାର ମତଲବ ସାର୍ ଥିଲା ଦୁଇରୁ ଆଗକୁ, କିନ୍ତୁ ୟାର ମତଲବ ହେଇଗଲା ହାଫ୍ରୁ ପଛକୁ। ଏବେ ବୁଝିପାରିଲେ ସମସ୍ତେ?
Yes, sir.
ହଁ, ତେଣୁକରି ପଛକୁ ଗଲେ କ'ଣ ନା ମାଇନସ୍ ଇନଫିନିଟିରୁ ୱାନ୍ ବାଇ ଏ ପର୍ଯ୍ୟନ୍ତ, ସିମିଲାରଲି ୱାନ୍ ବାଇ ବି ରୁ ଇନଫିନିଟି ପର୍ଯ୍ୟନ୍ତ। ସରିଲା କଥା। ସେମିତି ଏବେ ମନେକର ଆପଣଙ୍କର ଏଇଟା କହିଥାନ୍ତି ମୁଁ ଏମିତିକା ଜିନିଷଟା ଆହୁରି କ୍ଲିୟର କରାଉଛି ଗୋଟେ ଭ୍ୟାଲୁ ନେଇକିରି। ମନେକର ୱାନ୍ରୁ ବଡ଼ ଏକ୍ସ, ମନେକର ତିନିରୁ ସାନ, ଏମିତି ଆମେ କହିଲେ ଯେତେବେଳେ ରେସିପ୍ରୋକାଲ କରିବା ସାର୍, ନହେଲେ ଏଇଟା ଟୁ ନେଇଯାଆନ୍ତୁ, ଏଇଟା ୱାନ୍ ବାଇ ଟୁ ରେସିପ୍ରୋକାଲ କରୁଛି, ତାହେଲେ ଲେସ୍ ଦେନ୍ଟା କ'ଣ ହବ?
Greater than.
One by x greater than 1 by 3, okay? ୟାର ମତଲବ ଟିକେ
Greater than 1 by 3.
ୟାର ମତଲବ ହେଉଛି ସାର୍, ତିନିରୁ ସାନ ଥିଲା, ଏବେ ଏକ ବାଇ ତିନିରୁ ବଡ଼। ଏକ ବାଇ ତିନିରୁ ବଡ଼ ହେଲେ ଏକ ବାଇ ତିନିରୁ କୁଆଡ଼େ ଯିବ ନା ଇନଫିନିଟି ଆଡ଼କୁ ଯିବ। ଠିକ୍ ଅଛି ସାର୍। ଦୁଇରୁ ବଡ଼ ଥିଲା ବଟ୍ ୱାନ୍ ବାଇ ଦୁଇରୁ ସାନ। ୱାନ୍ ବାଇ ଦୁଇଟା ମନେକର ଏଇଠି ଅଛି, ୱାନ୍ ବାଇ ତିନି ବଡ଼ ନା ୱାନ୍ ବାଇ ଦୁଇ ବଡ଼? ୱାନ୍ ବାଇ ଟୁ ବଡ଼। ତ ଆଠୁ ପଛକୁ, ଆଠୁ ପଛକୁ ଏ ପର୍ଯ୍ୟନ୍ତ ଆସିବ। ସିରିୟସଲି ହେଇଗଲା କାମ। ଆପଣଙ୍କ ସାର୍ କମନ୍ ଏରିଆ ତ ଏଇଠୁ ଆସୁଛି। ଆରେ ବାବା, ଏଇଠି ମୁଁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇନି। ଓକେ, ଲେସ୍ ଦେନ୍ ଇକ୍ୱାଲ୍ ଦେଇଥିଲେ ଅଲଗା ହେଇଥାନ୍ତା। ମୁଁ ଏଠି ଖାଲି ଲେସ୍ ଦେନ୍ ଦେଇଥିଲି, ତେଣୁକରି ଏ ଟାଇପ୍ର ଏ ଭିତରେ ରହିଗଲା। ସିମିଲାରଲି ଯଦି ମନେକର ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇ ଦେଇଥାନ୍ତେ, ଆପଣଙ୍କର ଏ ଭ୍ୟାଲୁଟା ପଳେଇ ଆସିଥାନ୍ତା। ତେଣୁକରି ଯେତେବେଳେ ଓଲଟେଇଲା ବେଳୁ ସେ ଟିକେ ଆଗକୁ ପଳାଏ, ବଡ଼ ସାନ ହେଇଯାଏ, ଓଲଟି ଯାଏ। ତେଣୁକରି ଏଇଟା ଟିକେ ମନେ ରଖିଦେଇଥିବେ ସମସ୍ତେ ପ୍ଲିଜ୍। ଓକେ, ଯେତେବେଳେ ଏ
ସାର୍, ଏଇଟାରେ ଇଣ୍ଟରସେକ୍ସନ ମାନେ ୟୁନିୟନ କଣ ମାନେ ହେଇଗଲା?
ଏ ଦିଟାର।
ସାର୍, ଇଣ୍ଟରସେକ୍ସନ ତ ନବା କଥା।
ନାଇଁ, ମୁଁ ଅଲରେଡି ଗୋଟେ ପାର୍ଟର ଇଣ୍ଟରସେକ୍ସନ ମୋର ଏତକ ଆସିଛି, ଆଉ ଗୋଟେ ପାର୍ଟର ଇଣ୍ଟରସେକ୍ସନ ଏତକ ଆସିଛି, ତାପରେ ମୁଁ ଦିଟାକୁ ୟୁନିୟନ କରିଛି ସାର୍। ବୁଝିପାରିଲେ ନା? ଇଏ ଅଲରେଡି ଗୋଟେ ଇଣ୍ଟରସେକ୍ସନ ପାର୍ଟଟା ଆସିଯାଇଛି, ଇଏ ଗୋଟେ ଅଲରେଡି ଇଣ୍ଟରସେକ୍ସନ ପାର୍ଟ ପଳେଇ ଆସିଛି, ତାପରେ ମୁଁ ୟୁନିୟନ ଯାଇ କରିଛି। ଓକେ, ଯୋଉଟାକି ମୋର ଯୋଉ ଏଲିମେଣ୍ଟ ପକେଇଲେ ବି ହବ। ଏମିତିକା ସାର୍ ଆସିଥିବ। ଏଇଠି ମନେକର ଟୁ ଆସିଲା, ଏଠି ଫୋର୍ ଆସିଲା। ମୁଁ କହିଲି ଏଠି ଟୁରୁ ଅଧିକ, ଫୋର୍ରୁ ଅଧିକ, ଏଠି ଫୋର୍ରୁ କମ୍, ଏଠି ଟୁରୁ କମ୍। ୟାର ଇଣ୍ଟରସେକ୍ସନ ଏଇଟା, ୟାର ଇଣ୍ଟରସେକ୍ସନ ଏଇଟା, ତାପରେ ଏ ଦିଟାକୁ ମୁଁ ୟୁନିୟନ କରାହେଇଛି ଏଇଠି। ଏମିତିକା ସାର୍, ବୁଝିପାରିଲେ ନା? ଚାଲନ୍ତୁ।
ଆଜ୍ଞା ସାର୍।
ନେକ୍ସଟ ଯିବା। ଓକେ, ଭେରି ଇମ୍ପୋର୍ଟାଣ୍ଟ ୱାନ୍। ଦେଖିବା ଏଇଟା କିଏ କହିବେ ମୋତେ। First example, find the value of 1 by x from the given value, x greater than 3 ଦେଇଛି।
1 by x is less than 1 by
1 by x less than 1 by 3.
1 by x less than 1.
1 by 3 open to infinite.
To infinite. ମତେ ମୁଁ ପଚାରୁଛି ଆପଣଙ୍କୁ, ମତେ ଏମିତି ପୁରା ବ୍ରାକେଟରେ କୁହନ୍ତୁ, ଓପେନ୍ ଇଣ୍ଟରଭାଲ କି କ୍ଲୋଜ ଇଣ୍ଟରଭାଲ ଯାହା ବି ହବ ନା, ମତେ ପୁରା ଇନିସିଆଲ ଫାର୍ଷ୍ଟଟା କୁହନ୍ତୁ, ଲାଷ୍ଟଟା କୁହନ୍ତୁ।
Open interval.
Minus infinity to
ଆଉ infinite open.
Minus infinity to 1 by 3 open.
ଆଚ୍ଛା, ମାଇନସ୍ ଇନଫିନିଟିରୁ କିଏ କହୁଛନ୍ତି ୱାନ୍ ବାଇ ଥ୍ରୀ ପର୍ଯ୍ୟନ୍ତ ନା?
1 by 3.
Okay, ତାହେଲେ ଭୁଲ ସମସ୍ତର। ଆଉ ଥରେ ଭାବନ୍ତୁ।
ସାର୍, ସେଟା ଆନ୍ସର ହବନି।
1 by 3 to
Zero ରୁ, ଜିରୋ ରୁ।
ସାର୍, ଜିରୋ ରୁ 1 by
G madam, ଦେଖିଲେ ଧୋକା ଖାଇଲେ କୋଉଠି ଭାଇ, ଏତେ ସହଜ।
ଜିରୋ ରହିବ।
ହଁ।
ଗୋଟେ 0, 1 by 3.
1 by 3। ଆପଣଙ୍କ ବିଷୟରେ ହ୍ୱାଇର କାରଣଟା ଏବେ ମୁଁ କହୁଛି, ଭଲସେ ବୁଝନ୍ତୁ ସମସ୍ତେ। ଦେଖନ୍ତୁ ସାର୍, ଏକ୍ସ ଗ୍ରେଟର ଦେନ୍ ଥ୍ରୀ, ୟାର ସିମ୍ପଲ ମତଲବ ହେଉଛି ଏକ୍ସ ବିଲଙ୍ଗସ୍ ଟୁ ସାର୍ ଥ୍ରୀରୁ ଇନଫିନିଟି ପର୍ଯ୍ୟନ୍ତ। Are you all agree with me?
Yes, sir.
ତାର ମତଲବ ତିନିରୁ ଏକ୍ସଟା ବଡ଼ କିନ୍ତୁ ଇନଫିନିଟିରୁ ସାନ। ୟାର ସିମ୍ପଲ ମତଲବ ଏଇଟା ନା ଯେ ତିନିରୁ ଇନଫିନିଟି ଭିତରେ କ'ଣ ତିନିରୁ ବଡ଼, ଇନଫିନିଟିରୁ ସାନ। ଯେତେବେଳେ ମୁଁ ୱାନ୍ ବାଇ କରିବି ସାର୍, ଏଇଟା ୱାନ୍ ବାଇ ଥ୍ରୀ ହେଲା, କିନ୍ତୁ ଲେସ୍ ଦେନ୍ଟା ତ ମୋର ଗ୍ରେଟର ଦେନ୍ କରିବାକୁ ପଡ଼ିବ। ଏଇଟା ୱାନ୍ ବାଇ ଏକ୍ସ ହେଲା, ଲେସ୍ ଦେନ୍ଟା ତ ଗ୍ରେଟର ଦେନ୍ କରିବାକୁ ପଡ଼ିବ। ୱାନ୍ ବାଇ ଇନଫିନିଟିରେ ବାବା, ଆକ୍ଚୁଆଲି ଏଇଟା ମୁଁ ଏରୋ ମାର୍କ ଦଉଛି tends to infinity, not infinity, tends to infinity। କାରଣ ୱାନ୍ ବାଇ ଥ୍ରୀରୁ ୱାନ୍ ବାଇ ଏକ୍ସଟା ଏଇଟା ୱାନ୍ ବାଇ ଇନଫିନିଟି ଜିରୋ। ତାର ମତଲବ କୋଉଠୁ କୋଉ ଭିତରେ ରହିଲା ସେଟା? ଜିରୋରୁ ବଡ଼, ୱାନ୍ ବାଇ ଥ୍ରୀରୁ ସାନ। ତ ଏପଟେ ଏମିତି ବି ଲେଖିପାରିବେ ନହେଲେ। ଓକେ, ଜିରୋରୁ ୱାନ୍ ବାଇ ଥ୍ରୀ ଭିତରେ ରହିଲା ଆପଣଙ୍କର ଭ୍ୟାଲୁଟା। ଭାବିଲେ କେମିତି ଆମେ ଭୁଲ କରୁଛନ୍ତି? ତାହେଲେ ଯଦି ଏଇଟା ଜାଣିଲେ ମତେ ସେକେଣ୍ଡଟା ସମସ୍ତେ ଠିକରେ କହିବେ, ଠିକରେ କହିବେ ପ୍ଲିଜ।
1 by minus 2 ରୁ 0।
ସମସ୍ତର ଆସିଲା?
ଆଜ୍ଞା।
ଓକେ।
-1/2 ରୁ 0।
Very good. Okay, କାରଣ ୟାର ମତଲବ ହେଉଛି sir, minus infinity less than x less than -2, -2ରୁ ସାନ ହେଲେ ଖାଲି ଦେଇଦେବ, କିନ୍ତୁ ଆପଣ ନେବାକୁ ପଡ଼ିବ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ସାନ ହେଇପାରିବ। ଇନଭର୍ସ କରିଦିଅନ୍ତୁ ରେ ବାବା। ଇଏ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଦିଟା ଯାକ ମାଇନସ୍, ତେଣୁକରି ମୁଁ ସାଇନ୍ ଓଲଟେଇ ପାରିବି। ବୁଝିପାରିଲେ ସମସ୍ତେ? ହ୍ୟାଲୋ? ତେଣୁକରି 1 by minus infinity less than ଟା ଗ୍ରେଟର ଦେନ୍ ହେଇଗଲା 1 by x, less than ଟା ଗ୍ରେଟର ଦେନ୍ ହେଇଗଲା 1 by minus 2. This is 1 by infinity, ଇଏ ବନିଗଲା, ସରି, ଏଟା ଠିକ ହେଲା ତ, 1 by 0, 1 by x, ଇଏ minus half, that is minus half ରୁ କୋଉ ଭିତରେ ନା 1 by 0 ଭିତରେ, ସରି, 1 by infinity 0 ଭିତରେ, 0 ଭିତରେ। ଓକେ, ସମସ୍ତେ ବୁଝିଲା ଏବେ?
ଆଜ୍ଞା ସାର୍।
ଆରେ, କିଏ ଭାବୁଛ କି ସାର୍ ଏଗୁଡ଼ାକ ଫାଲତୁ ଜିନିଷ? ଚାଲି ଝୋଳ ପାଣି ବାହାର କରିଦେବ ରେ ବାବା ଆଗକୁ କୋଶ୍ଚିନ୍ ଗୁଡ଼ାକ। ତେଣୁକରି be careful for that. କୌଣସି ଗୋଟେ ବି ଜିନିଷ ଆପଣଙ୍କର ଫାଲତୁରେ ଯିବନି, ସବୁ ସବଜେକ୍ଟ ଓରିଏଣ୍ଟେଡ୍। ମୁଁ ଖାଲି ଧୀରେ ଧୀରେ ପଢ଼ଉଛି ତ ଆପଣମାନେ ଭାବୁଛନ୍ତି, ଯେତେବେଳେ ଆସିବ ୟାର ୟୁଜ୍ ଗୁଡ଼ାକ ସେତେବେଳେ ଜାଣିବେ ଯେ ଆକ୍ଚୁଆଲି ଆମେ କ'ଣ କରୁଥିଲୁ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x belongs to -1 ରୁ 3 ଓପେନ୍ ଇଣ୍ଟରଭାଲ, ଗୋଟେ ଜିରୋଟାକୁ ମାଇନସ୍ କରିଦେଇଛି। ଆପଣମାନେ ଜାଣିଛନ୍ତି କାହିଁକି ମାଇନସ୍ କରିଛି ଜିରୋଟାକୁ, କାହିଁକି ମାଇନସ୍ କଲା?
X ଟା not defined ହବ।
1 by x ଟା ଜିରୋରେ not define, ସେଥିପାଇଁ ଏଇଟା ହେଲା। ହେଲେ x belongs to -1 ରୁ 3 ପର୍ଯ୍ୟନ୍ତ କରିକି ମତେ କହିଲେ ଦେଖିବା।
Sir, open interval -1 1 by 3.
ଟିକେ ଟିକେ ଦେଖି ଚାହିଁ କୁହନ୍ତୁ ସାର୍, ଧୋକା ଖାଇବେ ପ୍ଲସ୍ ମାଇନସ୍ ରେ ବାବା।
Sir, open interval -1 to infinity.
To infinity.
-1 to 0 union 0 to 1 by
ଆଉ ଥରେ ଧୋକା ଖାଇଲେ, ଆଉ ଥରେ ଧୋକା ଖାଇଲେ ଭାଇ, ମାଡ଼ ମାଡ଼ ଖାଇଲେ, ଆଉ କିଛି ନାହିଁ ଆପଣମାନଙ୍କୁ।
Sir, -1 to minus infinity union 1 by 3 to infinity.
Very good, but ଟିକେ ଖାଲି sir, minus infinity to -1, -1 to minus infinity କେବେ ହବ କି? ମାଇନସ୍ ଇନଫିନିଟି ରୁ -1 ୟୁନିୟନ 1/3 ରୁ ଇନଫିନିଟି। ସାର୍ ଠିକରେ କହିଲେ। ଓକେ, ହ୍ୟାଲୋ, ଯାହାକୁ ବୁଝୁନି ମୁଁ ତା ପାଇଁ କହିଦେଉଛି, ଭଲସେ ଦେଖନ୍ତୁ, କାରଣ ମୁଁ ପ୍ଲସ୍ ମାଇନସ୍ ଏଠି କହିଥିଲି, ଆପଣ ଦେଖି ଚାହିଁ ଟିକେ କରିବେ। ସାର୍, ଇଆଡ଼କୁ ଆମେ ଭାଙ୍ଗିଦେବା ନହେଲେ, ଯାହା ପୁରା ଡାଉଟ୍ ହେଉଛି। -1ରୁ 0 ପର୍ଯ୍ୟନ୍ତ ଗୋଟେ ନେଇଯାଆନ୍ତୁ, ଆଉ ଗୋଟେ 0ରୁ 3 ପର୍ଯ୍ୟନ୍ତ ଗୋଟେ ନେଇଯାଆନ୍ତୁ। ଓକେ ତ? ହ୍ୟାଲୋ, ୟାର ମତଲବ କ'ଣ ସାର୍? -1ରୁ ଏକ୍ସଟା 0 ଭିତରେ ଲାଇ କରୁଛି, 1 ବାଇ କରନ୍ତୁ ସାର୍, 1 ବାଇ -1 କରିଦେଲି। ଏ ଲେସ୍ ଦେନ୍ଟା ଦେଖନ୍ତୁ, ଦେଖନ୍ତୁ, ଏବେ ମୋତେ କହିବେ sir, less than greater than ଭିତରେ କ'ଣ ଚେଞ୍ଜ ହବ ନା ହବନି? କିଏ ମୋତେ କହିବେ ଦେଖିବା।
ହବନି। ହବନି।
ସିଓର ହବନି?
ହବ ସାର୍।
ହବନି। ହବନି ସାର୍।
ସିଓର ହବନି କହୁଛନ୍ତି?
ସାର୍, ହେବ, ଚେଞ୍ଜ ହବ ସାର୍, ଚେଞ୍ଜ ହବ।
ଶୁଣନ୍ତୁ, ଆପଣ ଏବେ ଆପଣଙ୍କର ଗୋଟେ ମୋ କଥା
ହବ ସାର୍। ଓପନ ଇଣ୍ଟରଭାଲ।
ମୋ କଥା, ହଁ, ଭେରି ଗୁଡ୍ ମ୍ୟାଡ଼ାମ, ଏବେ ଧରିଲେ ଜିନିଷଟା। ଭାଇ, ଜିରୋ ନାହିଁ ରେ ବାବା ଏଥିରେ। ତାର ମତଲବ ମୁଁ ଜିରୋକୁ ଛାଡ଼ି ଦେଇଛି, ଜିରୋଟା ଏଇଟା ଓପେନ୍। ଆକ୍ଚୁଆଲି ଏଇଟା ଜିରୋଟା ହେଉଛି ଜିରୋ ମାଇନସ୍, ଜିରୋ ମାଇନସ୍ ବୁଝିପାରୁଛନ୍ତି ନା ଏବେ ଭାଇ? ଏଇଟା ମନେକର ସାର୍ପ ଜିରୋଟା ଜିରୋରୁ ଟିକେ ଛାଡ଼ିକିରି ଜଷ୍ଟ ମୁଁ ଏପଟକୁ ଯାଉଛି। Okay, hello?
Yes sir.
ତ ଏଇଠି କଣ କରିବି ମୁଁ? ହବ ଏଇଟା ଦିଟା ଯାକ ନେଗେଟିଭ, ଏଇଟା ହବ 1 ବାଇ 0 ମାଇନସ୍ ଲେଖନ୍ତୁ ରେ ବାବା, କଣ ଅସୁବିଧା? ଚାଲନ୍ତୁ, ଏଇଟା 1 ମାଇନସ୍ 1 ହେଇଗଲା, ଏଇଟା 1 ବାଇ ଏକ୍ସ ହେଇଗଲା, ଏଇଟା 1 ବାଇ ମାଇନସ୍ ଇନଫିନିଟି ହେଇଗଲା, ଏ ସରି, 1 ବାଇ 0ରେ ମାଇନସ୍ ଇନଫିନିଟି ହେଇଗଲା। ସିମିଲାରଲି ଯେତେବେଳେ ଏ କେସ୍ଟା ହେଉଛି 0 ପ୍ଲସ୍ ରୁ ଏକ୍ସଟା ବଡ଼, 3ରୁ ସାନ, କାରଣ ଜିରୋ ରହିବନି, ଜିରୋ ନାହିଁ, ମୁଁ ଜିରୋ ପାଖରୁ ନେଉଛି, ଜିରୋ ପାଖରୁ ନେଉଛି। ତ 1 ବାଇ 0 ପ୍ଲସ୍ ଯେତେବେଳେ 1 ବାଇ କରିବି, ଚେଞ୍ଜ ହବ ନା ଚେଞ୍ଜ ହବନି?
ହବ ସାର୍।
ହବ। Very good, very good. ତାର ମତଲବ ଏଇରେ ସାର୍ ପଳେଇଲା ମାଇନସ୍ ଇନଫିନିଟି ରୁ -1 ପର୍ଯ୍ୟନ୍ତ ୟୁନିୟନ ସାର୍ ଏଇଟା 1/3 ରୁ, ଏଇଟା ତ ଇନଫିନିଟି ନା, 1 ବାଇ 0 ପ୍ଲସଟା ପ୍ଲସ୍ ଇନଫିନିଟି, 1/3 ରୁ ଇନଫିନିଟି ପର୍ଯ୍ୟନ୍ତ। ଏବେ ବୁଝିଲା ନା ସମସ୍ତଙ୍କୁ ପ୍ଲିଜ୍?
ହଁ ସାର୍।
ଆଜ୍ଞା ସାର୍।
ଚલો, ଭୁଲ କରିବେ ନାହିଁ ପ୍ଲିଜ୍। ଯୋଉ ଜିନିଷଟା ମୁଁ କହୁଛି ପିଲାମାନେ ଭୁଲ କରନ୍ତି, ମତଲବ ସେଟା ଭୁଲ କରନ୍ତି ହିଁ।
ତ ଆପଣମାନେ ସେଇଟା ଯେମିତି ନ କରିବେ। ଓକେ, ଚलो next one, find all possible value of the following expression. କିଏ ମୋତେ କହିପାରିବା ୟାର କେତେ ପସିବୁଲ ଭ୍ୟାଲୁ ଆସିପାରେ? ୟାର ଭ୍ୟାଲୁ କ'ଣ ଆସିପାରେ? 1 by x square plus 2।
So 1 by 2 to 0.
1 by 2 to
So 0 to 1 by 2. 0 to 1 by 2.
ଆଚ୍ଛା, 0 to 1 by 2। ସମସ୍ତେ ଏଗ୍ରି କି?
0 to open, so 1 by 2 close.
1 by x square plus 2 ଦେଇଛି। ଆଚ୍ଛା, ଯିଏ ନୂଆରେ ଅଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ଭଲସେ ବୁଝନ୍ତୁ ଟିକେ। Sir, can we say x square always greater than equal to 0? Are you all agree with me?
Yes, sir.
Yes, sir.
ଆରେ, ଜଣଙ୍କର ସ୍କୋୟାରଟା କେବେ ନେଗେଟିଭ ହବ କେମିତି? ବାସ୍, ବଡ଼ ମତେ ଦେଇଥିଲା x square plus 2, ଦି ପଟେ ପ୍ଲସ୍ 2 ମିଶେଇ ଦିଅନ୍ତୁ। ଆପଣଙ୍କ ସାର୍ ସାଇନ୍ ଚେଞ୍ଜ ହେଲାନି? ମୁଁ କହିଥିଲି ହବନି କେବେ ହେଲେ, ଆମେ ଗୋଟେ କନଷ୍ଟାଣ୍ଟ ମିଶେଇ ପାରିବା ଦି ପଟେ। That is x square plus 2 greater than equal to 2 ପଳେଇ ଆସିଲା। ଏବେ 1 ବାଇ କରନ୍ତୁ, 1 ବାଇ କରନ୍ତୁ, 1 by x square plus 2। ଆଚ୍ଛା, ସିମ୍ବଲ ଚେଞ୍ଜ ହବ ନା ହବନି ରେ ବାବା?
ହବ ସାର୍।
1 by 2। ତାର ଆପଣ ସିଓର ହେଇଗଲେ ୟାର ଯୋଉ ଭ୍ୟାଲୁଟା ମାଇନସ୍ ଇନଫିନିଟିରୁ କୋଉ ପର୍ଯ୍ୟନ୍ତ? ହାଫ ପର୍ଯ୍ୟନ୍ତ। ଗୋଟେ ହାଫଟା close, minus infinity open. Are you all agree with me or not?
Yes, sir.
Yes, sir.
Yes, sir. Sir, negative value ତ ଆସିବନି ନା?
ସରି ସରି। ସରି ସରି, ଆରେ ମୁଁ ଓଲଟେଇ ଦେଲି, ଓ ଡାଇରେକ୍ଟ ଏମିତି କରିଦେଲି। ଆରେ ଆରେ, ମୁଁ ଏଠୁ ଭୁଲ କରିଦେଲିଣି। ଟୁ ରୁ ବଡ଼ ପରା ଇଏ। ସରି ସରି, ଟୁ ରୁ ବଡ଼।
ହଁ, sir, ସେଇଆ।
ଆରେ sorry sorry madam, sorry. Okay, x square plus 2, ଆରେ ଟୁ ରୁ ବଡ଼ ମତଲବ ଇଏ ଇନଫିନିଟି ପର୍ଯ୍ୟନ୍ତ ଯାଇଥିବ, ଇନଫିନିଟି ପର୍ଯ୍ୟନ୍ତ ଯାଇଥିବ। ଓକେ, ଏବେ 1 ବାଇ କଲେ 1 by 2, 1 by, ଏଟା ବଡ଼ ହବ ପରା। Okay, x square plus 2 greater than 1 by infinity, 1 by infinity. ଏବେ ବୁଝିଲା? ତାର ମତଲବ 0 ରୁ G, 0 ରୁ ହାଫ ଭିତରେ।
0 to
ସରି ଫର ଦ ଗଲତି। Okay, 0 open, half close, 0 open, half close. Okay, କାରଣ ଏଇଟା ବଡ଼ କହିଥିଲା, ମୁଁ ସାନ ଭାବିଦେଲି, ସରି। ଓକେ, ଆପଣ କହିବେ ଠିକ ଅଛି, ତାହେଲେ ଏଇଟା କେମିତି କରାଯିବ?
Factorization first.
ଫ୍ୟାକ୍ଟରାଇଜ କରିକି ଇକ୍ୱାଲ ଟୁ 0 କରିକି।
ନାଇଁ, କମ୍ପ୍ଲିଟ ସ୍କୋୟାର ରେ ବାବା, ଶ୍ରୀଧର ଆଚାର୍ଯ୍ୟ ମେଥଡ। କମ୍ପ୍ଲିଟ ସ୍କୋୟାର କଲେ କେତେ ଆସୁଛି? କେତେ ଆସୁଛି madam? X minus
X minus 1.
X minus 3 into x plus 1.
Plus 1 x minus 3.
ଆରେ ଆପଣ ସ୍କୋୟାର ଫର୍ମରେ କରୁନାହାନ୍ତି, ଭଲ ହବ। ଓକେ।
X minus 2 minus 2 whole square minus 1.
ଏତିକି ଆସିଲା ମାଇନସ୍ 2, ଠିକ ଅଛି ତ ନା ପ୍ଲସ୍ 2?
ତ ପ୍ଲସ୍ 2।
ପ୍ଲସ୍ 2, ଓକେ, ଠିକ।
Plus 2.
ଆପଣ ଯାହା କହିଥିଲେ ଠିକ, ଭୁଲ ହେଇଥିଲା, ଆପଣଙ୍କ ଥ୍ରୁ ଭୁଲ ହେଇଥିବ। ଓକେ, ଯଦି ଏତିକି ପଳେଇଲା, ଆର ଭ୍ୟାଲୁଟା ମୋତେ ଦରକାର। ଆପଣ କାହାକୁ ନ ଲାଗୁଛି ଏ ସ୍କୋୟାରଟା ସବୁବେଳେ ପଜିଟିଭ, ମୋତେ ପ୍ଲସ୍ ଟୁଟେ ଦରକାର, ପ୍ଲସ୍ ଟୁଟେ ମିଶେଇ ଦିଅନ୍ତୁ, ଗ୍ରେଟର ଦାନ୍ 2 ହେଇଠି ହେଇଗଲା ତ, ସେମ୍ ଟୁ ସେମ୍। ଓକେ, ତାହେଲେ ହାଫ୍ ରୁ ପଳେଇଲା ଇନଫିନିଟି ପର୍ଯ୍ୟନ୍ତ। ତ 2 ରୁ ଇଏ ଭାଇ ଯୋଉ ଭ୍ୟାଲୁଟା ମୋର ପଳେଇଲା କୋଉ ପର୍ଯ୍ୟନ୍ତ ନା ଇନଫିନିଟି ପର୍ଯ୍ୟନ୍ତ। ଓଲଟେଇ ଦିଅନ୍ତୁ, 1 ବାଇ 2 ଓଲଟେଇ ଦେଲେ ସିମ୍ବଲ ଚେଞ୍ଜ ହବ, ସିମ୍ବଲ ଚେଞ୍ଜ ହବ। 1 ବାଇ କୋଶ୍ଚିନ୍, ଓକେ, ଇଏ greater than 1 by infinity, 1 by infinity is 0। ସରିଲା କୋଉଠି? 0 ରୁ ହାଫ୍। ଚାଲନ୍ତୁ।
ଫ୍ୟାକ୍ଟର ଫର୍ମ କଲେ କି ନା ଫ୍ୟାକ୍ଟର?
ଫ୍ୟାକ୍ଟର ଫର୍ମ କଲେ ଆମେ ଓଭି କର୍ଭକୁ ଯିବାକୁ ପଡ଼ିବ। ମୁଁ ଓଭି କର୍ଭ ପଢେଇନି, ଆଉ ଟିକେ ପରେ ପଢେଇବି।
ଆଜ୍ଞା।
ସେତେବେଳେ ଫ୍ୟାକ୍ଟର ଫର୍ମ ମୁଁ ଯିବେ ହେରି। ଓକେ, କହିବି ତା ପାଇଁ।
ସେଇଟା ପଢିଲା ପରେ ଏଇଟା କଲେ ହବ କି?
ହଁ, ସେଇଟା କଲେ ହବ, ଏଇଟା କଲେ ହବ, ଯୋଉଟା କଲେ ସେମ୍ ଟୁ ସେମ୍ ଆସିବ, କିଛି ଅସୁବିଧା ନାହିଁ। ମୁଁ କହିଦେବି ଆପଣଙ୍କୁ। ଓଭି କର୍ଭ ଏବେ ଜଷ୍ଟ ପଳେଇ ଆସିବ। କୋଶ୍ଚିନ୍ ଫର you, ଆପଣ ନିଜେ କରିବେ, ମତେ କହିବେ ଏଇଟା। ଓକେ, ଚଲନ୍ତୁ ନେକ୍ସଟ ଯିବା। ଆସିଲା ଓଭି କର୍ଭ ମେଥଡ। ମୁଁ ଏଇଟା ଏକା ବୁଝେଇ ଦଉଛି। OV curve method, OV curve method. ଆମେ ଯୋଉ ଏତେ ସାରି ଜିନିଷ କରୁଥିଲେ, ଆ ପାଇଁ ମୁଁ ଫର୍ମୁଲା ମନେ ରଖିବାକୁ କହିଥିଲି ଆପଣ, କ'ଣ ହବ? X belongs to minus infinity ରୁ 1 ପର୍ଯ୍ୟନ୍ତ, ଓକେ, ୟୁନିୟନ 7 ରୁ ଇନଫିନିଟି ପର୍ଯ୍ୟନ୍ତ। କାରଣ କହିଥିଲି ମାଇନସ୍ ଇନଫିନିଟି ରୁ ସାନ, ୟୁନିୟନ ବଡ଼ରୁ ଇନଫିନିଟି। ତ ଆପଣ କହିବେ ଏଗୁଡ଼ା ଡାଇରେକ୍ଟ କେମିତି ଜାଣିବୁ? By using OV curve. OV curve ଦେଖନ୍ତୁ ଭଲସେ, ବହୁତ ଇଜି ଜିନିଷଟା।
ଫାଷ୍ଟ ଆପଣମାନେ ଯିଏ ନୂଆରେ ଅଛନ୍ତି ଓଭି କର୍ଭ ମେଥଡ଼ ପାଇଁ, ମୁଁ ତାଙ୍କ ପାଇଁ କହୁଛି। ଫାଷ୍ଟ ୟାର ରୁଟ୍ଟା ବାହାର କରନ୍ତୁ। ୟାର ରୁଟ୍ଟା କେତେ?
Equal to 1.
1। ଆରେ, ରୁଟ୍ ମତଲବ କେତେ ପକେଇଲେ ଜିରୋ ହବ? ଏଠି 1 ପକେଇଲେ ଜିରୋ ହବ। ୟାର ରୁଟ୍ କେତେ?
7.
7। ଗୋଟେ ନମ୍ବର ଲାଇନରେ କରିଦେବେ। ଏଇଠି ଲେଖିଦେବେ 1, ଏ ଲେଖିଦେବେ 7। ସବୁବେଳେ ଏପଟେ ପ୍ଲସ୍ 8, ସବୁବେଳେ ପ୍ଲସ୍ କରିବେ, ମାନେ ଦୁନିଆ ଚେଞ୍ଜ ହେଇଯାଉ ପଛେ ଏଇଠି ପ୍ଲସ୍ଟା ରହିବାଟା ରହିବ। ଏଇଠି ପ୍ଲସ୍ ରଖିବେ, ତା ପରଟା ଆପଣ କ'ଣ କରିବେ? ମାଇନସ୍ କରିବେ, ତା ପରଟା ପ୍ଲସ୍ କରିବେ। ଆପଣଙ୍କୁ ଏବେ କହିଛି ସବୁବେଳେ ଆପଣଙ୍କ ସାର୍ ସବୁବେଳେ ପ୍ଲସ୍ ମାଇନସ୍ ପ୍ଲସ୍ ହବ, ସବୁବେଳେ ହବ। ଗୋଟେ ଜାଗାରେ ଚେଞ୍ଜ ହବ, ଯୋଉଟା ପାୱାର ଆସିବ ମୁଁ କହିବି ସେଇଠି। ଏବେ କିନ୍ତୁ ମନେ ରଖନ୍ତୁ, ପ୍ଲସ୍ ମାଇନସ୍ ପ୍ଲସ୍ ହବ। ଆଚ୍ଛା, ସେ କହିଛି ପଜିଟିଭ ଗ୍ରେଟର ଦେନ୍ ଜିରୋ କହିଛି। ଆପଣ ପଜିଟିଭ କୋଉଠୁ କେତିକି ସାର୍? ଏ ପାର୍ଟଟା ପଜିଟିଭ ରହୁଛି, ଏ ପାର୍ଟଟା ଗୋଟେ ପଜିଟିଭ ରହୁଛି। ତାର ସିମ୍ପଲ ମତଲବ ହେଉଛି ମଝିରେ ଖାଲି ଛାଡ଼ିବାର ଅଛି। ଆଚ୍ଛା, ଇଆଡ଼େ କିଏ ଅଛି ସାର୍? ମାଇନସ୍ ଇନଫିନିଟି ଅଛି। ଇଆଡ଼େ କିଏ ଅଛି ସାର୍? ପ୍ଲସ୍ ଇନଫିନିଟି ଅଛି। ତାର ମତଲବ ଏକ୍ସ କୋଉଠୁ କୋଉ ଭିତରେ ରହିବ? ମାଇନସ୍ ଇନଫିନିଟିରୁ 1 ପର୍ଯ୍ୟନ୍ତ, ୟୁନିୟନ 7ରୁ ଇନଫିନିଟି ପର୍ଯ୍ୟନ୍ତ। ସରିଲା ଆନ୍ସର।
7 infinity.
ଆପଣ କହିବେ ସାର୍, ଓପେନ୍ ଇଣ୍ଟରଭାଲ ନା କ୍ଲୋଜ ଇଣ୍ଟରଭାଲ? ଏଇଟା ଯେହେତୁ ଖାଲି ଗ୍ରେଟର ଦେନ୍ କହିଛି, କାରଣ ଏଇଠି ମ୍ୟାଡାମ ଯଦି ଗ୍ରେଟର ଦେନ୍ ଇକ୍ୱାଲ ଟୁ ଲେଖି ଦେଇଥାନ୍ତା, ଆପଣ ଏଇଟା କ୍ଲୋଜ କରିଦେଇଥାନ୍ତେ। କିନ୍ତୁ ଏଠି ଗ୍ରେଟର ଦେନ୍, ଖାଲି ଗ୍ରେଟର ଦେନ୍ ଲେଖିଛି, ତେଣୁକରି ଆପଣ ଓପେନ୍।
1 ଆଉ 7 କ୍ଲୋଜ ହେଲା।
ଓକେ, ଏବେ ଯିବା ନେକ୍ସଟ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଖାଲି ବଢି ବଢି ଯାଉଛି, ଆପଣମାନେ କରନ୍ତୁ। ଏଇଟା ଦିନ କରିଦେବେ। ଏଇଟା ଟିକେ କୁହନ୍ତୁ ସମସ୍ତେ କରିକିରି ମତେ। ନା, ଏଇଟା ଫାଷ୍ଟ ମୁଁ କରିଦଉଛି ନହେଲେ।
7 close ଲାଗିବ।
ଆଚ୍ଛା, ଏଇଟା କ'ଣ ହେଇଗଲା ମୋର ସାର୍? ଏଠି ଦେଖନ୍ତୁ, ମୁଁ ଓଭି କର୍ଭ ଗୋଟେ ନଉଛି। ୟେସ୍ ସାର୍। ଏଇଟା ମୋର କୋଉଠି ଜିରୋ ହବ ନା 2ରେ ଜିରୋ ହବ। ଇଏ କୋଉଠି ହବ ନା 7ରେ ଜିରୋ ହବ। ତ 2 ଲେଖିଦିଅନ୍ତୁ, 7 ଲେଖିଦିଅନ୍ତୁ। ଏପଟେ ପ୍ଲସ୍ ଷ୍ଟାର୍ଟ କରନ୍ତୁ, ମାଇନସ୍, ତାପରେ ଆଉଥରେ ପ୍ଲସ୍। ସାର୍, ଲେସ୍ ଦେନ୍ କହିଛି, ଲେସ୍ ଦେନ୍ ହେଲେ ଏ ପାର୍ଟଟା, କିନ୍ତୁ ସାର୍ ଏଠି ଲେସ୍ ଦେନ୍ ଇକ୍ୱାଲ କହିଛି। ତ 2ରୁ 7 ଲେଖିଦେବେ। ଏକ୍ସଟା 2ରୁ 7 ଭିତରେ ରହିବ, ବଟ୍ ଏଇଟା କ୍ଲୋଜ ଇଣ୍ଟରଭାଲ, ଏଇଟା କ୍ଲୋଜ ଇଣ୍ଟରଭାଲ। ଓକେ, ଆପଣ କ୍ଲୋଜ କାହିଁକି ନା ଲେସ୍ ଦେନ୍ ଇକ୍ୱାଲ ଟୁ କହିଥିଲା। ସିମିଲାରଲି ଏ ନମ୍ବରଟା ମତେ ସମସ୍ତେ କରିକି ଆନ୍ସର କହିବେ ପ୍ଲିଜ।
First x minus 2 କରିବା ପାଇଁ।
ୟେସ୍, ଏ ଜାଗାରେ ଆପଣ ଫାଷ୍ଟ ଦେଖିବେ, ସବୁବେଳେ ମନେ ରଖିବେ, ପିଲାମାନେ ଡାଇରେକ୍ଟ ପକେଇଦିଅ ନାହିଁ। ଆକୁ ଫାଷ୍ଟ ଆପଣଙ୍କୁ ଓଲଟେଇବାକୁ ପଡ଼ିବ। କୋଶ୍ଚିନ୍ଟା ହିଁ ମୋର ଗଲତରେ ଦେଇଛି। କ'ଣ ଯୋଉ ଟୁ, ମାଇକ୍ ଅଫ୍ କରିଦିଅନ୍ତୁ ସମସ୍ତେ। ଯୋଉ ଏ କୋଶ୍ଚିନ୍ଟା ଦେଇଛି ନା, ଏ କୋଶ୍ଚିନ୍ ଆପଣ ଡାଇରେକ୍ଟ କେବେ ହେଲେ ପକେଇବେ ନାହିଁ। ଆପଣ ଓଭି କର୍ଭ ଆପଣ କହିବେ କାହିଁକି ନା ସେଟା ଟୁ ମାଇନସ୍ ଏକ୍ସ ରହିଯାଇଛି, ଆପଣଙ୍କୁ ଏକ୍ସ ମାଇନସ୍ ଟୁ ଦରକାର। ତ ଆପଣ କ'ଣ କରିବେ?
Minus infinity to 2 union 3 to infinity.
ଆକୁ ମାଇନସ୍ Yes, ଆପଣ ଏଟା change କରିବେ।
Infinity 2 union 3.
Yes. ଆପଣଙ୍କ ବିଷୟରେ କ'ଣ ମନ ଇଚ୍ଛା ଚେଞ୍ଜ କରିଦେବୁ? ଶୁଣନ୍ତୁ ଟିକେ ଭଲସେ। ଆପଣଙ୍କ ସାର୍ ମନ ଇଚ୍ଛା ଚେଞ୍ଜ କରିଦେବୁ? ଆରେ ନାହିଁ। ଆପଣ ଯଦି ମାଇନସଟା ଗୁଣିକି ତ ଏଠି ଚେଞ୍ଜ କଲେ ନା, ଆଉ ମାଇନସଟା ଯେତେବେଳେ ମଲ୍ଟିପ୍ଲାଏ କରାହବ, ସେ ଲେସ୍ ଦେନ୍ଟା ସବୁବେଳେ ହେଇଯିବ ଗ୍ରେଟର ଦେନ୍। ଏତିକି ହଉଛି important କଥା। କାରଣ ଏଇଟା ଯେତେବେଳେ ଚେଞ୍ଜ କରିଦେବେ, ଆପଣଙ୍କର ଏଇଟା ଗ୍ରେଟର ଦେନ୍ କରିବାକୁ ବାଧ୍ୟ। ଏବେ ଆପଣ ପକେଇ ପାରିବେ କ'ଣ ସାର୍? ଏଇଟା ଟୁ, ଏଇଟା ଥ୍ରୀ, ମୋର ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ମୋର ପ୍ଲସ୍। ସାର୍, ମୋତେ ପଜିଟିଭ ଦରକାର, ତ ଏପଟରୁ ଆଗକୁ ଗଲେ ହବ, ଏପଟରୁ ଆଗକୁ ଗଲେ ହବ। That is x belongs to କୋଉଠୁ ହବ? ମାଇନସ୍ ଇନଫିନିଟିରୁ ଟୁ ପର୍ଯ୍ୟନ୍ତ, ଗୋଟେ ଟୁଟା କ୍ଲୋଜ୍, ୟୁନିୟନ ଥ୍ରୀରୁ ଇନଫିନିଟି ପର୍ଯ୍ୟନ୍ତ। ସମସ୍ତଙ୍କୁ ବୁଝିଲା?
Yes, sir. Yes, sir.
ଯଦି ମନେକର ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇଦେଲି ଏଇଟା ଆକା 2 minus x 3 minus x less than equal to 0, ଏବେ କ'ଣ ହେଇଥାନ୍ତା?
Change ହେଇନଥାନ୍ତା।
ହଁ।
Change ହବନି। Less than equal to ହିଁ ରହିବ, କାରଣ ଦୁଇଟା minus minus
Change
ଆକୁ ଚେଞ୍ଜ କରିବା ପାଇଁ ଗୋଟେ ମାଇନସ୍ ଦରକାର, ଆକୁ ଚେଞ୍ଜ କରିବା ପାଇଁ ଗୋଟେ ମାଇନସ୍। ତ ଦିଟା ମାଇନସ୍, ୟେସ୍, ଦିଟା ମାଇନସ୍ ଯେହେତୁ ସେଟା ପ୍ଲସ୍ ଅକା ହେଇକିରି ସିମ୍ବଲ ଆଉ ଚେଞ୍ଜ ହବ ନାହିଁ। ମନେ ରଖନ୍ତୁ ସମସ୍ତେ, ଲେସ୍ ଦେନ୍ ଥିଲା ହେଲେ ଲେସ୍ ଦେନ୍ ଅକା ରହିବ, କାରଣ ଦିଟି ଯାକ ମୁଁ ଚେଞ୍ଜ କରିଛି। ଏଇଠୁ ଗୋଟେ ମାଇନସଟେ କମନ ବାହାର କରିଛି, ଏଇଠୁ ଗୋଟେ ମାଇନସଟେ କମନ ବାହାର କରିଛି। ତେଣୁକରି ଏବେ ଯୋଉ ଜିନିଷଟା ଆପଣ ଜାଣିଛନ୍ତି already, less than equal to 0, ତ ଏବେ କଲେ ସାର୍ ଏଇଠି ନେଗେଟିଭ ପାର୍ଟ 2 ରୁ 3 କ୍ଲୋଜ ଇଣ୍ଟରଭାଲ, 2 ରୁ 3 କ୍ଲୋଜ ଇଣ୍ଟରଭାଲ।
ଓକେ, ନେକ୍ସଟ ଜିନିଷ ଏଇଟା।
1 by 2.
Okay.
1 by 2 ଗୋଟେ ପଏଣ୍ଟ ଆଉ ଗୋଟେ
ଇଏ ଜିରୋ ହବ 1/2ରେ, ଇଏ ଜିରୋ ହବ 3ରେ।
Four half to half three.
Infinitive half close and three close, infinite open.
Two 1 by 2 close.
ଶୁଣନ୍ତୁ, ଇଏ ମୋର ହାଫ୍ ହେଲା, ଇଏ ମୋର ଥ୍ରୀ ଆସିଲା, ତ ହାଫ୍ ରଖିଲି, ଥ୍ରୀ ରଖିଲି। ମୋତେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଜିରୋ କହିଛି, ମତଲବ ପଜିଟିଭ ପାର୍ଟ ଗୁଡ଼ା ନେବାର ଅଛି। ତ ପଜିଟିଭ ପାର୍ଟ ଗୁଡ଼ା କ'ଣ ହବ ନା ଏଇ ପଟଟା ହବ ଆଉ ଏଇ ପଟଟା ହବ।
Minus half.
ହଁ। ତ ମାଇନସ୍ ଇନଫିନିଟି ଟୁ ହାଫ୍ ହବ, କିନ୍ତୁ ଏଟା କ୍ଲୋଜ୍ କରିବାକୁ ପଡ଼ିବ। ୟୁନିୟନ
Three close ରଖିବ infinity.
Union three to infinity.
ଆଚ୍ଛା, ଆରେ ସମସ୍ତଙ୍କୁ ବୁଝୁଛି ନା? ଯେତେ ଜଣ ଛୁଆ ଅଛନ୍ତି ସମସ୍ତେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି କାହାକୁ ନ ବୁଝୁଛି, ପ୍ଲିଜ୍ ମୋତେ ପଚାରି ପାରିବ। ହଁ, ଟୋଟାଲି ୱରିଡ୍ ହୁଅନ୍ତୁନି, ପଚାରି ଦିଅନ୍ତୁ, ଡାଉଟ୍ କ୍ଲିୟର କରି ପଳାନ୍ତୁ, ନହେଲେ ଆଗକୁ ଫଙ୍କସନ୍ର ଆସିଲା ବେଳକୁ କାମରେ ଆଉ ହେଉନଥିବ। ଏଗୁଡ଼ା କେମିତି କରିବା ସାର୍? ଫ୍ୟାକ୍ଟରାଇଜ୍ କଥା, ଆଉ କିଛି ନାହିଁ। ଆକୁ ଫ୍ୟାକ୍ଟରାଇଜ୍ କରିପାରିବୁ?
Factorized.
କୁହନ୍ତୁ, କେତେ କେତେ ହବ 7 8 ହେଲେ?
X minus 1, x plus x minus 1.
X minus 1, x minus 1.
ବାସ୍, ଏବେ ହେଇଗଲା ନା? ଆଉ ଦରକାର କି ଆପଣଙ୍କୁ? ଏଇଟା ହେଲା 1ରୁ 7 close interval.
Minus close interval.
Okay, direct answer ଆପଣଙ୍କର। ଆପଣ କହିବେ ସାର୍, ତିନି ତିନିଟା ଦେଇଛି, କିଛି ଭାବିବେନି। ଇଏ କୋଉଠି ଜିରୋ ହବ କୁହନ୍ତୁ? ତିନିରେ। ଇଏ କୋଉଠି ଜିରୋ ହବ? -1/4ରେ।
1 1 by 4.
1/2ରେ।
1 by 2.
ଆପଣ ତିନି ଯାକ ଫାଷ୍ଟ ଲେଖିଦେବେ। -1/4 ଫାଷ୍ଟ ରହିଲା, ତାପରେ 1/2 ରହିବ, ତାପରେ ତିନି ରହିବ, ତାପରେ ତିନି ରହିବ। ଆପଣ ଦେଖନ୍ତୁ, ପଜିଟିଭ ତ ମୁଁ କହିଥିଲି ସବୁବେଳେ ଷ୍ଟାର୍ଟିଂରେ ରହିବ, ତାପରେ ମାଇନସ୍ କରିବେ, ତାପରେ ପ୍ଲସ୍ କରିବେ, ତାପରେ ମାଇନସ୍ କରିବେ। ଆପଣଙ୍କ ପଜିଟିଭ ପାର୍ଟ କୋଉଠୁ କେତିକି ନା ଏଇଠୁ ଉପରକୁ ଆଉ ଏଇଠୁ ଏ ପର୍ଯ୍ୟନ୍ତ। ସମସ୍ତଙ୍କୁ ବୁଝିଲା ପଜିଟିଭ ପାର୍ଟଟା କୋଉଟା କୋଉଟା ମୁଁ କହିଲି? ଏଇଠୁ ଏତିକି ଯୋଉଠି ଯୋଉଠି ପ୍ଲସ୍ ଦେଖାଯାଉଛି, ତ ଏକ୍ସ ତାହେଲେ ଡାଇରେକ୍ଟ ଲେଖିଦେବେ କୋଉଠୁ? ଓକେ, ଥ୍ରୀରୁ ଇନଫିନିଟି। ଆପଣଙ୍କ ବିଷୟରେ କ୍ଲୋଜ୍ କେମିତି କରିଦେଲେ? କିଛି ଭାବିବେନି, ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଦେଇଛି, ଏଟା କ୍ଲୋଜ୍ ଅକା ହବ। ଖାଲି ଇନଫିନିଟିଟା ସେଟା ଇନଫିନିଟି ସବୁବେଳେ ଓପେନ୍ ରହେ। ଏଇଟା ବୁଝିଲା ନା ସମସ୍ତଙ୍କୁ? ଯଦି ଏମିତି ତିନିଟା ବଦଳରେ ହଜାରଟା ବି ଦଉ, ଆପଣଙ୍କୁ କିଛି ଚିନ୍ତା ନାହିଁ। ଖାଲି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କରି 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 ଯିବେ, କାମ ସରିଲା, ଆନ୍ସର ହେଇଗଲା। ଓକେ, ଏବେ ଟିକେ ବାଇ ବାଲାକୁ ଯିବା। କୁହନ୍ତୁ, ଆପଣଙ୍କ ସାର୍ ଏଇଟା କେମିତି କରିବା? କିଛି ଭାବିବେନି। ଇଏ କୋଉଠି ଜିରୋ ହବ କହିଲେ?
1 minus 2 4.
ଏଇଟା ୱାନ୍ରେ ହବ, ୟେସ୍।
One.
ଏଇଟା ମାଇନସ୍ ଟୁ ହବ, ୟେସ୍। ଏଇଟା ଫୋର୍ ହବ, ୟେସ୍। ବା ସେମ୍ ଟୁ ସେମ୍, କିଛି ଅଲଗା ନାହିଁ ସାର୍। ଏକ ଦୁଇ ମାଇନସ୍ ଦୁଇ ହେଲେ ଫାଷ୍ଟ ରହିଲା, ତାପରେ ଏକ ରହିଲା, ତାପରେ ଚାରି ରହିଲା। ମୁଁ କହିଥିଲି କୋଉଠୁ ଷ୍ଟାର୍ଟ କରିବା ସାର୍? ପ୍ଲସ୍ରୁ ଷ୍ଟାର୍ଟ କରିବା ସାର୍। ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, ସରିଲା ଆନ୍ସର। ତାପରେ ପଜିଟିଭ ପାର୍ଟରେ ନେବେ। ପଜିଟିଭ ହେଲେ ଗୋଟେ ଏଇଠୁ ଉପରକୁ, ଗୋଟେ ଏଠୁ ଏ ପର୍ଯ୍ୟନ୍ତ। ତ ଆପଣଙ୍କର କ'ଣ ହବ? X belongs to
X belongs to minus
Minus 2 1 union 4 to
Union 4 to infinity.
Minus 2 to 1. 4 to infinity.
Yes, ଏବେ ଆଉ ଗୋଟେ କଥା ମୁଁ କହିଦେଉଛି, ସମସ୍ତେ ମନେ ରଖନ୍ତୁ। ଆପଣଙ୍କୁ ଏଇ ଜିନିଷଟା ମନେକର ମୁଁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ରଖିଦେଇଥାନ୍ତି, ତାହେଲେ ଆପଣ କ'ଣ ଲେଖିଥାନ୍ତେ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍?
ଫୋରଟାର ଓପନ ଇଣ୍ଟରଭାଲ ରହିବ।
1 close interval. Fourଟା open.
Greater than equal to zero.
ଫୋରଟା sir open ରହିବ।
X belongs to ସେଇ ହେଇଥାନ୍ତା -2
Close interval.
Union
Close interval ରହିବ, union 4 to infinite open interval.
ଶୁଣନ୍ତୁ, ଏଇଠି କେତେ ଜଣଙ୍କର Yes, କେତେ ଜଣଙ୍କର ଡାଉଟ୍ ରହୁଥିବ, ସାର୍ ଫୋରଟାକୁ କ୍ଲୋଜ୍ ତ ଏଇଟା ହେବା କଥା, କାରଣ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଦେଇଛି ବୋଲି।
Open interval.
କିନ୍ତୁ କ୍ଲୋଜ୍ କେବେ କରିଦେବେ ନାହିଁ। ଆପଣ କହିବେ ସାର୍ କାହିଁକି ନା
ଇନଫାଇନାଇଟ୍ ହେଇଯିବ, ଫଙ୍କସନ ଡିଫାଇନ୍ ହବନି।
ଏଇଟା ତଳର
ତଳେ ଇନଫାଇନାଇଟ୍ ହେଇଯିବ।
ଯେତେବେଳେ ଚାରି ମୁଁ ପକେଇଦେବି, ଚାରି ମାଇନସ୍ ଚାରି zero, 1/0 not defined ହେଇଯିବ। ତେଣୁକରି ଆପଣ ଏଠି ଚାରିଟାକୁ ଛାଡ଼ିବାକୁ ପଡ଼ିବ। ନୋ ଡାଉଟ୍, ଚାରିଟା ଯଦି ଉପରେ ଥାନ୍ତା ନେଇଥାନ୍ତେ। ଯଦି ଏଇଠି ମୁଁ ରଖିଦେଇଥାନ୍ତି ଏକ୍ସ ମାଇନସ୍ ଫୋର୍ ଏଇଠି କାଟିକିରି, ତାହେଲେ ନେଇଥାନ୍ତେ କ୍ଲୋଜ୍। କିନ୍ତୁ ଯେହେତୁ ତଳେ ରହିଯାଇଛି, ତାକୁ ଆଉ ଓପେନ୍ କରିବାକୁ ଆପଣଙ୍କୁ ପଡ଼ିବ ନିହାତି। ବୁଝିପାରିଲେ ନା ସମସ୍ତେ?
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା ସାର୍।
ସିମିଲାରଲି ଏ କେସ୍ରେ ଯାହା ବି ହଉ, ଯୋଉ 3x minus 2ର ଆସିଥିବ 2 ବାଇ 3ଟା, ତାକୁ ସବୁବେଳେ ଓପେନ୍ ରଖିବେ। ସେ ଯୋଉ ଜାଗା ରହିବ, ଓପେନ୍ ରହିବ। ମନେ ପଡ଼ିଲା ସମସ୍ତର? ଏଇଟା ନିଜେ କରିବେ, ଓକେ ନା? କାହା ଡାଉଟ୍ ରହିବ? କରିଦେବେ ନିଜେ, ଓକେ?
ସାର୍, ଆମେ କରିବୁ।
ଆପଣ ଏଗୁଡ଼ା ସବୁତକ ଆପଣ କରନ୍ତୁ। ହଁ, ଏଇ ଜିନିଷଟା ମୁଁ ଟିକେ କହିଦେଉଛି, ଏଇ ଜିନିଷଟା ମୁଁ ଟିକେ କହିଦେଉଛି। ଏଇଟା ସାର୍ କେମିତି କରିବୁ ଆମେ?
X plus 5 x minus 5.
ଶୁଣନ୍ତୁ ସମସ୍ତେ।
ରିପିଟ୍ ହବ।
ଶୁଣନ୍ତୁ ସମସ୍ତେ ପ୍ଲିଜ୍, ଓକେ? ଏ ଯୋଉ ତଳ ପାର୍ଟଟା କାହାକୁ ଲାଗୁନି, ଏଇଟା always positive.
Yes, sir.
Sir, always positive.
ଯଦି ଇଏ ଅଲୱେଜ ପଜିଟିଭ ଆଉ ଦିଟା ବାଇ କଲା ପରେ ନେଗେଟିଭ ଆସୁଛି, ତାହେଲେ ଉପରଟା କ'ଣ ହେଇଥିବ ଅଲୱେଜ?
ନେଗେଟିଭ।
ତ ଏଠି ମଷ୍ଟ ବି ନେଗେଟିଭ, ନହେଲେ କେବେ ନେଗେଟିଭ ଆସିବନି। କାରଣ ତଳଟା ମୁଁ ଜାଣୁଛି ରେ ବାବା, ମତେ ନଜର ଆସୁଛି ଅଲୱେଜ ପଜିଟିଭ, ତ ଉପରଟା ଭାଇ ନେଗେଟିଭ ହିଁ ହେଇଥିବ, ନହେଲେ ନେଗେଟିଭ ହବ କେମିତି? ତାହେଲେ ଏଇଠୁ ଆପଣ ପାଇଯିବେ x square minus 25 is negative 1। ଏଇଠୁ ଆପଣ ଯାହା କରିବା କଥା କରନ୍ତୁ। ଆପଣ ମଡୁଲସ୍ ନେଇ କରନ୍ତୁ, ନହେଲେ କିଏ କହ ନାହିଁ ସାର୍, ମୁଁ x minus 5 ଆଉ x plus 5 ନେଇକରି କରେ ବାବା, ତୋ ଇଚ୍ଛା। ଓକେ, ଲେସ୍ ଦେନ୍ 0, ବାସ୍ ଗୋଟେ ମାଇନସ୍ 5, ଗୋଟେ ପ୍ଲସ୍ 5, ଲେସ୍ ଦେନ୍। ଏଇଟା ପଜିଟିଭ, ଏଇଟା ନେଗେଟିଭ, ଏଇଟା ପଜିଟିଭ, ଓକେ? ତାର ମତଲବ ଆପଣଙ୍କର କହିଛି ଲେସ୍ ଦେନ୍, ନେଗେଟିଭ ପାର୍ଟଟା ଏଇଠୁ ଏ ପର୍ଯ୍ୟନ୍ତ। ତ ଲେଖିଦେବେ କ'ଣ? X belongs to -5 ରୁ +5, ଲେକିନ ଓପେନ୍ ଇଣ୍ଟରଭାଲ ରଖିବାକୁ ପଡ଼ିବ, ଓକେ? କାରଣ ଲେସ୍ ଦେନ୍ ଦେଇଥିଲା। ବୁଝିପାରିଲେ ସମସ୍ତେ? ଆଚ୍ଛା, ମତେ ଏବେ ମନେ କହିଦେଇଥାନ୍ତା ଲେସ୍ ଦେନ୍ ଇକ୍ୱାଲ ଟୁ, ମୁଁ ଏଠି କ୍ଲୋଜ କରିଦେଇ ପାରିଥାନ୍ତି ନା?
ଏଠି ସ୍କୋୟାର ପ୍ଲସ୍ 5 ରୁ କିଛି କାମ ନାହିଁ।
କିଛି କାମ ନାହିଁ ସାର୍, କିଛି କାମ ନାହିଁ। କାରଣ ସବୁବେଳେ ପିଲାମାନେ ଭାବନ୍ତି କ'ଣ, ମତେ ଏକ୍ସ ଗୋଟେ ଭ୍ୟାଲୁ ଦରକାର। ଆରେ ନାହିଁ, ସେ ସେଇଟା କହିନି। ସିଏ କହିଛି ମୁଁ ଏମିତି କ'ଣ ପକେଇବି ଯେ ମୋର ଇଏ ସବୁବେଳେ ନେଗେଟିଭ ଆସିବ। ଆ ପାଇଁ ତ କିଛି ଚିନ୍ତା ନାହିଁ। ବାସ୍ ଆପଣ ଏତକ ଭ୍ୟାଲୁ ଯଦି ଏଇଟା ପକେଇବେ, ସବୁବେଳେ ନେଗେଟିଭ ପାଇବେ। ଆଉ ଯଦି ସବୁବେଳେ ନେଗେଟିଭ, ଇଏ ନେଗେଟିଭ ହେଇଗଲେ ଅଟୋମେଟିକ ନେଗେଟିଭ ହେଇଗଲା। ତ ଆ ପାଇଁ ଆଉ କିଛି ଚିନ୍ତା ହିଁ କରିବେନି, ଆ ପାଇଁ କିଛି କାମ ନାହିଁ। ପିଲାମାନେ କିନ୍ତୁ ଆକୁ ନେଇକିରି ସେପଟେ ଜିରୋ କରିକିରି ଏପଟ ସେପଟ ହଜାରେ ଜିନିଷ କରନ୍ତି। Nothing needed, okay? Hello, yes?
Yes, sir.
ଆଚ୍ଛା, ନେକ୍ସଟ ଜିନିଷ ଯିବା। ଏଇଠି ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ ଯେ ପାୱାର ରହିଲେ ଆମେ କେମିତି କରିବା ଏତେ ବଡ଼ ବଡ଼।
ସାର୍, ପୂର୍ବ ପ୍ରଶ୍ନଟା ମାଇନସ୍ ଥାନ୍ତା, x square minus 5।
ସେଇଟା ଭାଇ ରହିଥାନ୍ତେ, ସେଇଟା ରହିଥାନ୍ତେ, ସେଇଟା ରହିଥାନ୍ତେ।
ହେଇନଥାନ୍ତା।
ସେଇଟା ଆପଣଙ୍କୁ ଏମିତି କରିବାକୁ ପଡ଼ିଥାନ୍ତା, x minus 5 x plus 5 by x minus root 5 x plus root 5, ତାପରେ ଓଭି କର୍ଭ ମେଥଡ଼ ପକେଇଥାନ୍ତେ। ବୁଝିପାରିଲେ ନା ସାର୍? ଓକେ। ରୁଟ୍ 5 ହେଲେ କେତେ ସାର୍ ଆସିବ? ରୁଟ୍ 5 ହେଲେ 2 ପଏଣ୍ଟ ସମଥିଙ୍ଗ ନାଇଁ କି? ତ ଆପଣଙ୍କର ଏଇଟା ମନେକର ହେଇଯିବ ଗୋଟେ ମାଇନସ୍ 5 ଗୋଟେ, ତାପରେ ମାଇନସ୍ ରୁଟ୍ 5 ଆସିବ, ତାପରେ ପ୍ଲସ୍ ରୁଟ୍ 5 ଆସିବ, ତାପରେ ପ୍ଲସ୍ 5 ଆସିବ। କ'ଣ ଅଛି? ଓକେ ନା ସାର୍?
ଆଜ୍ଞା ସାର୍।
ଓକେ, ଚଲିଏ ଆଗକୁ ଯିବା। ଏଇଟା ଦେଖିବା ଟିକେ, ଏଗୁଡ଼ାକ କେମିତି ସାର୍ କରାଯାଏ? ବହୁତ ସିମ୍ପଲ, ଆପଣ କିଛି ଭାବନ୍ତୁନି। ମତେ କୁହନ୍ତୁ, ଆର ରୁଟ୍ କେତେ ଆସିବ? 3। ୟାର ରୁଟ୍ କେତେ? 2। ୟାର ରୁଟ୍ କେତେ? -3। ୟାର ରୁଟ୍ କେତେ ନା -7।
-3, -7.
ଓକେ, ଚାଲନ୍ତୁ, ମୁଁ ଲେଖିଦେଲି, ଗୋଟେ ନମ୍ବର ଲାଇନ୍ କଲି। ଭଲସେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ସାର୍ ଯେମିତି ଷ୍ଟାର୍ଟ କରିଛି ସେମିତି କରିବା। ସାର୍, -7 ରହିଲା ଫାଷ୍ଟ, -3 ରହିଲା, ତାପରେ ସାର୍ 2 ରହିଲା, ତାପରେ 3 ରହିଲା। ଆପଣଙ୍କ ପ୍ଲସ୍ ମାଇନସ୍ ଇଏ ସାର୍, ପ୍ଲସ୍ ମାଇନସ୍ ଯେଉଁ ଦେବାଟା ଏଠି ଟିକେ ରହିବେ। ଶୁଣନ୍ତୁ, ସବୁବେଳେ ଷ୍ଟାର୍ଟ କରିବେ ପ୍ଲସ୍। ମୁଁ କଥାରେ ଖାଲି ଲେଖିଦେଉଛି, ଆପଣମାନେ ମନେ ରଖିଦେବେ। ଫାଷ୍ଟ ଷ୍ଟାର୍ଟ କରିବେ କୋଉଥିରୁ ନା ପ୍ଲସ୍ରୁ। ତାପରେ ଯିବେ ପ୍ଲସ୍ ଯାଉ ଯାଉ ଫାଷ୍ଟ କିଏ ପଡ଼ିଲା ଏଠି? କିଏ ପଡ଼ିଲା ଏଠି? 3।
ପଡ଼ିଲା ସାର୍, ପଡ଼ିଲା।
3ର 3 କୋଉଟାର ରୁଟ୍ ଥିଲା ସାର୍? ଏଇଟାର ରୁଟ୍ ନା? ତାର ପାୱାର ଚେକ୍ କରିବେ, ତାର ପାୱାରଟା କ'ଣ ଅଛି? ଇଭେନ୍ ନା ଅଡ୍ ଅଛି?
ଅଛି ସାର୍।
ଇଭେନ୍ ଅଛି ହେଲେ ସେମ୍ ଟୁ ସେମ୍ ପ୍ଲସ୍ ଦେବେ। ଇଭେନ୍ ଥିବ ହେଲେ ସିମ୍ବଲ ଚେଞ୍ଜ କରିପାରିବେ ନାହିଁ, ତ ପ୍ଲସ୍ ଅଗା ଦେବେ। ତାପରେ ଆସିକି ପହଞ୍ଚିଲେ 2 ପାଖରେ। 2 କୋଉଠି ଅଛି ସାର୍? 2ଟା ଏଇଠି ଅଛି। ଆର ପାୱାର କଣ ଅଛି? ଅଡ୍ ଅଛି। ସିମ୍ବଲ ଚେଞ୍ଜ କରନ୍ତୁ, ମାଇନସ୍ ଆସନ୍ତୁ। ତାପରେ ଆସିଲେ -3 ପାଖକୁ। -3 କୋଉଠି ଅଛି ସାର୍? ଏଇଠି ଅଛି। ଆର ପାୱାର କ'ଣ ଅଛି? ଅଡ୍ ଅଛି।
ଅଡ୍ ଅଛି ସିମ୍ବଲ ଚେଞ୍ଜ କରନ୍ତୁ, ସିମ୍ବଲ ଚେଞ୍ଜ କରନ୍ତୁ, ପ୍ଲସ୍। ତାପରେ ଆସିଲେ -7 ପାଖକୁ। -7 ହେଲା ୟାର ଇଭେନ୍ ପାୱାର ଅଛି। ଇଭେନ୍ ହେଲେ ସେଇ ପ୍ଲସ୍ଟା ଏକା ଲେଖନ୍ତୁ। ବୁଝିପାରିଲେ ସମସ୍ତେ?
-3 to 2.
ତ ଏବେ ସାର୍ ଆଉ ଗୋଟେ ମୁଁ କହୁଛି, ଶୁଣନ୍ତୁ ସାର୍।
ଆଉ ଥରେ ସାର୍।
ମୋର ୟାର ରୁଟ୍ ଆସିଲା 3, ୟାର ରୁଟ୍ ପଡ଼ିଲା 2, ମାନେ କୋଉଠି କୋଉଠି ଜିରୋ ହବ। ଇଏ ଆସିଲା ସାର୍ -3, ଇଏ ଆସିଲା ସାର୍ -7। ଠିକ୍ ଅଛି ସାର୍। ତାପରେ କ'ଣ କରିବା ଆମେ? ଫାଷ୍ଟ ଲେଖିଦେଲା ପରେ ମୁଁ -7, -3, 2, 3 ଏତିକି ଲେଖିଦେଲି। ଆପଣ ଫାଷ୍ଟ ଷ୍ଟାର୍ଟ କରିବେ ପ୍ଲସ୍ରୁ ସବୁବେଳେ ଏଇଟା। ତାପରେ ଯିବେ, ଫାଷ୍ଟ ମୋର 3 ପଡ଼ିଲା। ଦେଖିବେ 3ଟା କାହାର ରୁଟ୍ ଥିଲା ସାର୍? ଏ ଟର୍ମଟାର ରୁଟ୍ ଥିଲା 3। ଦେଖିବେ ଏ ଟର୍ମର ପାୱାର କ'ଣ ଅଛି? ଇଭେନ୍ ଅଛି। ଇଭେନ୍ ଥିଲେ ଯାହା ସିମ୍ବଲ ଥିବ ସେଇ ସିମ୍ବଲଟା ଏକା ରିପିଟ୍ କରିଦେବେ, ଯାହା ଥିବ ସେଇଟା ରିପିଟ୍ କରିବେ। ତାପରେ ଆସିଲା 2 ପାଖକୁ। 2 କାର ରୁଟ୍ ଥିଲା? 2 ସାର୍ ଏ ଟର୍ମର ରୁଟ୍ ଥିଲା। ଏ ଟର୍ମର ପାୱାରଟା କ'ଣ ଥିଲା ସାର୍? ଅଡ୍ ଥିଲା। ଯେହେତୁ ଅଡ୍ ଥିଲା, ତ ଯାହା ଥିବ ତାର ଓଲଟାଟା ପକେଇବେ ସବୁବେଳେ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାପରେ ଆସିଲେ -3 ପାଖକୁ। -3ର ପାୱାର ବି ଅଡ୍ ଅଛି, ଅଡ୍ ଅଛି ତ ଅଡ୍, -3ର ପାୱାର ନୁହଁ, ମାନେ ଏ ଟର୍ମର ପାୱାର କଥା ମୁଁ କହୁଛି। ଅଡ୍ ଅଛି, ଅଡ୍ ଅଛି ହେଲେ ଯାହା ଥିବ ଓଲଟେଇବେ, ଯାହା ଥିବ ଓଲଟେଇବେ। ତାପରେ ଆସିଲା -7। -7 ହେଲେ ଆପଣଙ୍କର ତାର ପାୱାର ଇଭେନ୍ ଅଛି। ଇଭେନ୍ ଅଛି ବି ଯାହା ଥିବ ସେଇଟା ହିଁ ଲେଖିଦେବେ। ଏବେ ସାର୍ ବୁଝିଲା ନା ନାହିଁ ମୋତେ କୁହନ୍ତୁ। ଖାଲି ଇଭେନ୍ ଅଡ୍ ହିଁ ପ୍ଲସ୍ ପଏଣ୍ଟ ସାର୍, ଆଉ କିଛି ନାହିଁ। ଖାଲି ଦେଖିଦେବେ, ଫାଷ୍ଟରୁ ପ୍ଲସ୍ ଷ୍ଟାର୍ଟ କରିବେ, ତାପରେ ଇଭେନ୍ ଥିଲେ ସେମ୍ ଟୁ ସେମ୍ ରହିବ, ଅଡ୍ ଥିଲେ ଚେଞ୍ଜ ହେଇଯିବ। ଏବେ ମନେକର ଆପଣଙ୍କୁ କହିଛି less than 0, less than negative। Negative କୋଉଠୁ କେତିକି ରହିଲା ସାର୍? ନେଗେଟିଭଟା ରହିଲା ମୋର ଏଇଠୁ ଏତିକି, ଏଇଠୁ ଏତିକି ରହିଲା ମୋର ନେଗେଟିଭ ପାର୍ଟ। ଓକେ, ତ ଆପଣ ଡାଇରେକ୍ଟ ଲେଖିବେ ଏକ୍ସ ବିଲଙ୍ଗସ୍ ଟୁ -3ରୁ 2। ଓପେନ୍ ହେବ ନା କ୍ଲୋଜ୍ ହେବ ସାର୍? ଓପେନ୍ ହେବ। ସରିଲା ଆନ୍ସର। ଆପଣଙ୍କୁ ଏଇ ଜିନିଷଟା ଏକା ମୁଁ ଖାଲି ପଚାରି ଦେଇଥାନ୍ତି, ସେଇ ଫଙ୍କସନଟା ଏକା ମୁଁ କହିଦେଇଥାନ୍ତି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ପାଇଁ। ମୋତେ କହିବେ ଆନ୍ସର କ'ଣ ହବ?
Sir, 3 -3 -7 include ହବନି।
ୟେସ୍, ଶୁଣନ୍ତୁ, ଆମେ କ'ଣ କରିବା? ଯେହେତୁ ପଜିଟିଭ କହିଛି, ଆମେ ଏ ପାର୍ଟଟା ପୁରା ପଜିଟିଭ ଆସିବ, ଏ ପାର୍ଟଟା ବି ପଜିଟିଭ, ଏ ପାର୍ଟ ବି ପଜିଟିଭ, ଏଇ ପାର୍ଟ ବି ପଜିଟିଭ। କିନ୍ତୁ ମୁଁ ଲେଖିଲା ବେଳୁ ସବୁବେଳେ ଧ୍ୟାନ ଦିଅନ୍ତୁ ମୁଁ କ'ଣ ଲେଖି। ଆପଣ କହିବେ
ଇନଫିନିଟି ମାଇନସ୍ ହବନି?
ମୁଁ ସେଇଟା ଏକା କହୁଛି ଆପଣଙ୍କୁ, ଏବେ ବୁଝିଯାଆନ୍ତୁ। କିଏ କହିବ ସାର୍, -3ରୁ ତ ଟୋଟାଲ ଇନଫିନିଟି ପର୍ଯ୍ୟନ୍ତ ପଳେଇବା, କାହିଁକି ନା ଏ ଟୋଟାଲ ତ ପଜିଟିଭ। ମନେକର କିଏ ଲେଖିଦେଲା ଏମିତି ଏକ୍ସ ବିଲଙ୍ଗସ୍ ଟୁ ମାଇନସ୍ ଇନଫିନିଟିରୁ -3 ପର୍ଯ୍ୟନ୍ତ, ତାହେଲେ ଏଠି ସିଏ ଆହୁରି ପୁଣି ଏଇଟା କ୍ଲୋଜ୍ ଯଦି କରିଦେବ, ଏଠି ସିଏ ଭୁଲ କରିବ। କାହିଁକି ନା ସେ ବାଟରେ -7 ପଡ଼ୁଛି, ଆଉ -7 ପାଇଁ ଏଇଟା ଜିରୋ ବନିଯାଉଛି, ଆଉ ତଳେ ଜିରୋ ହେଇଗଲେ ସିଏ ଅନଡିଫାଇଣ୍ଡ ହେଇଯିବ। ତେଣୁକରି ଆପଣଙ୍କୁ ବ୍ରେକ୍ କରି କରି ଜମ୍ପ କରିବାକୁ ପଡ଼ିବ। ମାଇନସ୍ ଇନଫିନିଟିରୁ -7 ଆସିବେ ଫାଷ୍ଟ ଜିନିଷଟା, ଯୋଉଟାକି -7କୁ ବି ଓପେନ୍ କରିବେ, କାହିଁକି -7ଟା ରହିଗଲେ ପ୍ରୋବ୍ଲେମ୍ ହେଉଛି। ୟୁନିୟନ ଲେଖିଦେବେ, -7ରୁ -3 ବି କରିବେ। -7 -3କୁ ଓପେନ୍ ରଖିବାକୁ ପଡ଼ିବ, କାହିଁକି ଏ ଦୁଇଟା ଯଦି କ୍ଲୋଜ୍ ହେଇଯିବେ, ତଳ ଦୁଇଟା ଅଛି ଯୋଉଟା ଜିରୋ ବନିଯିବ। ଏଗେଇନ୍ ୟୁନିୟନ କରିବେ, 2ରୁ 3 ଲେଖିବେ। 2ରୁ 3କୁ କ୍ଲୋଜ୍ ରଖିଲେ କିଛି ଅସୁବିଧା ନାହିଁ, ଉପରେ ଜିରୋ ହେଲେ ଚଳିବ ଆପଣଙ୍କର, ବା 2ରୁ ଡାଇରେକ୍ଟ ଇନଫିନିଟି ପର୍ଯ୍ୟନ୍ତ ଲେଖିଦେଲେ ବି ଚଳିବ। 2ରୁ 3 ଯିବେ, 3ରୁ ଇନଫିନିଟି ଯିବେ, ତାଠୁ ଭଲ 2ରୁ ଇନଫିନିଟି ପର୍ଯ୍ୟନ୍ତ ଲେଖିଦେଲେ ବି ଚଳିବ। ହଁ, ଯଦି ବାଟରେ ଯଦି 3ଟା ମନେକର ପ୍ରୋବ୍ଲେମ୍ କରେଇଥାନ୍ତା, ତାହେଲେ ମୁଁ ଲେଖିପାରିନଥାନ୍ତି। ଯଦି 3ଟା ଯେହେତୁ ମୋର ପ୍ରୋବ୍ଲେମ୍ କିଛି କରେଉନି, ଉପରେ ଅଛି, ଉପରେ ଜିରୋ ହେଲେ ଚଳିବ, ବଟ୍ ତଳେ ଜିରୋ ହେଲେ ଚଳିବ ନାହିଁ। ତେଣୁକରି ତଳେ ଯୋଉଠି ଯୋଉଠି ଜିରୋ ମୁଁ ତା ଜାଗାରେ ଓପେନ୍ ରଖିଦେଲି, ତା ଜାଗାରେ ଓପେନ୍ ରଖିଦେଲି। ତଳେ ଏ ତିନିଟା ପାଇଁ ପ୍ରୋବ୍ଲେମ୍, -3 -7 ପାଇଁ ପ୍ରୋବ୍ଲେମ୍, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ସମସ୍ତେ ନା?
ସାର୍, ଡାଇରେକ୍ଟ ଏକ୍ସକ୍ଲୁଡ କରିଦେଲେ ହବନି?
ଡାଇରେକ୍ଟ
ଏକ୍ସକ୍ଲୁଡ କରିଦେଲେ ହବନି ଫାଇନାଲ ବ୍ରାକେଟରେ?
ହଁ, ଆପଣ କହିବେ ସାର୍ ମୁଁ ଏମିତି କରିଦେବି, x belongs to minus ଇନଫିନିଟିରୁ -3 ପର୍ଯ୍ୟନ୍ତ ନେଇ ପଳେଇ ଆସିବି, ୟୁନିୟନ କରିଦେବି, 2ରୁ ଇନଫିନିଟି ପର୍ଯ୍ୟନ୍ତ ବି ଲେଖିଦେବି, ଗୋଟେ ମାଇନସ୍ କରିଦେବି କେବଳ -7କୁ, ତଥାପି ବି ଚଳିବ। -7ର କେବଳ ମୁଁ ମାଇନସ୍ କଲି, କୋଉଠୁ ନା ଏତକ ପାର୍ଟରୁ।
ବି ଚଳିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ ସମସ୍ତେ? ହ୍ୟାଲୋ?
Yes, sir.
Three ବି ତ ହବ।
ସାର୍?
-3 ବି ତ ହବ।
ମାଇନସ୍ କରିଥାନ୍ତି ସାର୍। ମୁଁ -3ଟା ଏଠି ଯଦି ମୁଁ କ୍ଲୋଜ୍ କରିଥାନ୍ତି, ଏଠି ମୁଁ ମାଇନସ୍ କରିଥାନ୍ତା, ବଟ୍ ମୁଁ -3ଟା ଏଠି ଓପେନ୍ ରଖିଦେଇଛି, ତେଣୁକରି କିଛି ଅସୁବିଧା ନାହିଁ। ଓକେ, ତ ନେକ୍ସଟ ୱାନ୍, ଏଗୁଡ଼ାକ ଆପଣ ନିଜେ କରିବେ। ତାପରେ ମୁଁ ଷ୍ଟାଣ୍ଡାର୍ଡ ଫଙ୍କସନ୍ ଯିବି।